ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ସିକ୍ସରେ ଫିକ୍ସ ଏକ୍ଜାକ୍ଟଲି। ନୂଆ ୱେବ୍ ସିରିଜ୍ ଆସିଛି ମାର୍କେଟକୁ, ଯେଉଁ ୱେବ୍ ସିରିଜ୍କୁ ଆପଣମାନେ ଭଲ ପାଇବା ଦେଲେଣି ଏବଂ ସେଇ ୱେବ୍ ସିରିଜ୍ର ଷ୍ଟାର ଆଜି ଆମ ସହିତ ଅଛନ୍ତି।
ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆମ ଓଡ଼ିଆ କଣ୍ଟେଣ୍ଟ ଏତେ ମାତ୍ରାରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ପୁରାପୁରି ତତ୍ପର ଅଛନ୍ତି, ଆଉ ସେଇଟା ସମସ୍ତଙ୍କୁ ବାନ୍ଧି ରଖୁଛି, ସେଇଟା ହିଁ ବଡ଼ କଥା।
ବିଲକୁଲ, ଏ ଓଡ଼ିଆ କଣ୍ଟେଣ୍ଟର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଦମନ ଚଳଚ୍ଚିତ୍ରକୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରିଛନ୍ତି, ଯେଉଁଥିପାଇଁ କି ଅନେକ ସାଧୁବାଦ ଦେଇଛନ୍ତି ସିନେମାର ଅଭିନେତା ବାବୁଶାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଇଭଳି ଓଡ଼ିଆ ସିନେମା, ଭଲ ସିନେମା ଯାହା ହେଉଛି, ତାକୁ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରାଯାଉ ଏବଂ ସମସ୍ତ ଦର୍ଶକ ଏ ସିନେମା ଦେଖିବା ପାଇଁ ଯାଆନ୍ତୁ। କଣ୍ଟେଣ୍ଟର କଥା ଆସିଛି, ଆମ ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପରିବର୍ତ୍ତନ ହେଉଛି।
ଯେ ପରିବର୍ତ୍ତନରେ ଆମେ ଏତିକି କହିବୁ କି ନା ଟିଭିରେ ରିଲିଜ୍ ହେବ, ନା କୌଣସି ମୋବାଇଲକୁ ଆପଣଙ୍କ ଆସିବ।
ଏ ପରିବର୍ତ୍ତନଶୀଳ
ହଲ୍କୁ ଯାଆନ୍ତୁ, ଟିକେଟ୍ କାଟନ୍ତୁ, ୟା ଦ୍ୱାରା ସିନେମା ଇଣ୍ଡଷ୍ଟ୍ରି ହେବ। ଆମେମାନେ ଇଚ୍ଛା କରିବୁ କି ଆଉ ଏଭଳି କଣ୍ଟେଣ୍ଟ ଆପଣମାନଙ୍କୁ ଦେବା ପାଇଁ ହଲ୍ରେ।
ବିଲକୁଲ, କିନ୍ତୁ ଏ ସିରିଜଟି ଆସିଛି ଯାହାକୁ ଆପଣମାନେ ମୋବାଇଲ ମାଧ୍ୟମରେ ଦେଖିବାକୁ ପାଇବେ। କଞ୍ଚାଲଙ୍କା ଅରିଜିନାଲ୍ସରେ ରିଲିଜ୍ ହେଇଛି ନୂଆ ୱେବ୍ ସିରିଜ୍, ଯାହା 6 ତାରିଖରେ ମୁକ୍ତିଲାଭ କଲା ଏବଂ ଏ ଫିଲ୍ମ ଥିଲା, ଏ ୱେବ୍ ସିରିଜ୍ ହେଉଛି ସିକ୍ସ, ଯେଉଁଠି 6 ଜଣଙ୍କର ମୃତ୍ୟୁର କଥା ରହିଛି। କ'ଣ ଏ ଘଟଣା, କ'ଣ ଏ ଦୁର୍ଘଟଣା, ୟାକୁ ନେଇ ଏ କାହାଣୀ ଗତି କରୁଛି। ହଁ, ନ ଦେଖି ବହୁତ ଲୋକ କମେଣ୍ଟ ବି ଦେଉଛନ୍ତି, ଦେଖନ୍ତୁ, ତାପରେ କମେଣ୍ଟସ୍ ପାସ୍ କରନ୍ତୁ।
ଚାଲନ୍ତୁ, କମେଣ୍ଟ ଦେଉଛନ୍ତି ମାନେ ଆମେ ଏହା ଭାବିବା କି ଚର୍ଚ୍ଚାରେ କିଛି ଜିନିଷ ଅଛି, ବଟ୍ ଦେଖି ସାରିଲା ପରେ ଚର୍ଚ୍ଚା କରନ୍ତୁ, ତାର ଗୋଟେ ଅଲଗା ହିଁ ମଜା ଅଛି।
ତେବେ ଏ ସିକ୍ସରେ ଯିଏ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବୋଧହୁଏ ଡବଲ ରୋଲ୍ କରିଛନ୍ତି ନା ସିଙ୍ଗଲ କ୍ୟାରେକ୍ଟର ବିଭିନ୍ନ ଚରିତ୍ରରେ ଆସୁଛନ୍ତି,
ନା ଡବଲ କ୍ୟାରେକ୍ଟର ନିଭାଉଛନ୍ତି?
ସୋ ଏ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ସ୍ନେହର ଅତି ଭଲ ପାଇବା ଦେଉଥିବା, ସମସ୍ତଙ୍କର ଅଭିନୟ ଭିତରେ ଆପଣଙ୍କୁ ବାନ୍ଧି ପାରୁଥିବା ଏବଂ ସବୁ ପ୍ରକାର ଅଭିନୟକୁ ପୁରାପୁରି ଏକଦମ ସେ ମାଜି ହେଇକି ମାର୍କେଟକୁ ଓହ୍ଲେଇଥିବା ଆକ୍ଟର ଅଛନ୍ତି ଆଜି ଆମ ସହିତ।
ଚାଲନ୍ତୁ ତାହେଲେ ସ୍ୱାଗତ କରିବା ଏମିତି ୟଙ୍ଗ ଟ୍ୟାଲେଣ୍ଟଙ୍କ ଭିତରେ ଜଣେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍, ଯାହା ଯେଉଁ କ୍ୟାରେକ୍ଟର ଆପଣ ତାଙ୍କୁ ଦେବେ ସେଥିରେ ସେ ସବୁବେଳେ ଆକୁରେଟ୍ କରନ୍ତି, ଆଉ ବର୍ତ୍ତମାନ ବହୁତ ଭଲ ପାଇବା ସାଉଣ୍ଟୁଛନ୍ତି ଅଭିନେତା ଗୁରୁ।
ଉଦିତ ଗୁରୁ ଉର୍ଫ ସମସ୍ତଙ୍କ ପ୍ରିୟ ସୋମୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
Somu, କେମିତି ଅଛନ୍ତି?
ଭାଇ, ବଢ଼ିଆ ଅଛି।
ଆଚ୍ଛା, ସୋମୁ ଡାକିଲେ ବେଶୀ ଖୁସି ହୁଅ ନା ଉଦିତ ଗୁରୁ ଡାକିଲେ?
ସୋ ଉଦିତ ଗୁରୁଟା ଅଫିସିଆଲ ନା, ସୋମୁଟା ନନ୍ official.
ମାନେ check ଆସିବ ନା।
ଆକ୍ଚୁଆଲି ମାନେ ପ୍ରାୟ ଯୋଉଠି ଆପଣଙ୍କର ଲେଖା ହଉଛି କାଷ୍ଟରେ ଉଦିତ ଲେଖା ହଉଛି, କିନ୍ତୁ ଆପଣଙ୍କୁ ପ୍ରାୟ ସମସ୍ତେ ସୋମୁ ନାଁରେ ଜାଣନ୍ତି।
ହଁ, ସେଇଟା ହଁ, ମାନେ ମୁଁ ଷ୍ଟାର୍ଟିଂରୁ କନଫ୍ୟୁଜ ହେଇଗଲି, ମାନେ ନାଁଟା କ'ଣ ଦେବି, କୋଉଠି ନିଜେ କହିଦେଇଛି ଉଦିତ ଗୁରୁ।
ବେଳେ ବେଳେ କନଫ୍ୟୁଜନ ହୁଏ କି?
ବେଟର ଉଦିତ ଗୁରୁ ବ୍ରାକେଟରେ ସୋମୁ।
ହଁ, ସେଇଟା ହିଁ ବେଷ୍ଟ।
ସେଇଟା ହିଁ best ହବ।
ଏବେ ଲେଖା ହଉଛି ସେମିତି।
ହଁ, ବାସ୍।
ଯାହା ଆମେ ବି ଲେଖିଥିଲୁ। ଉଦିତ, 2022 ଆପଣଙ୍କର ବର୍ଷ ଥିଲା। 2022ରେ ଆପଣଙ୍କର କଞ୍ଚାଲଙ୍କାରେ ଦିଦିଟା ୱେବ୍ ସିରିଜ୍ ଯାହାକି ସୁପର ଡୁପର ହିଟ୍ ହେଇଛି। ଗୋଟେ Gangs of Puri and this time Six.
Six.
ତ 2022କୁ ଆପଣ ବହୁତ କ୍ରେଡିଟ୍ ଦଉଛନ୍ତି?
ହଁ, ଭଗବାନଙ୍କ ଆଶୀର୍ବାଦ ଗୋଟେ ଯାହା ହଉ। ଅବଶ୍ୟ କାମ କେବେଠୁ ହେଲାଣି, କିନ୍ତୁ ରିଲିଜ୍ ଏବେ ହେଲା, ଆଉ ସମସ୍ତଙ୍କ ବହୁତ ଭଲ ପାଇବା ମିଳିଲା, ମୁଁ ସେଥିପାଇଁ ବହୁତ ଖୁସି। ଆଶୀର୍ବାଦ ସମସ୍ତଙ୍କର ଅଛି, ଆଉ ଗୋଟେ ଭାଷା ବଦଳୁଛି, ଗୋଟେ ଷ୍ଟାଇଲ୍ ବଦଳୁଛି, ଆଉ ଦର୍ଶକଙ୍କ ଯେଉଁ ଚାହିଦା ଥିଲା ସେଇଟା ବି ବଦଳୁଛି, ଭଲ ଲାଗୁଛି।
ଉଦିତ, ମାନେ ବହୁତ ଗୁଡ଼େ କାମ ଆପଣ କରିଥିଲେ ୟା ପୂର୍ବରୁ।
ଆଜ୍ଞା।
କିନ୍ତୁ ନୋଟିସ୍ ଆପଣ ହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଜରିଆରେ।
ଆଜ୍ଞା।
ଲୋକ ଚିହ୍ନିଲେ ଏ କ୍ୟାରେକ୍ଟର, I ଇଏ ବଢ଼ିଆ କରୁଛି।
ଆଜ୍ଞା।
ସୋ ସେ ଯେଉଁ ଚରିତ୍ର କରିବା, ସେ ଚରିତ୍ରରେ ଉଦିତ ନିଜକୁ ଗୋଟେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିଛନ୍ତି, ଢିଲା ଢିଲା ହାଫ୍ ସାର୍ଟ, ସ୍କୁଟର।
ଗୋଟେ ଟିପିକାଲ ମିଡିଲ କ୍ଲାସର ଲୋକଟେ ଯେମିତି ଥାଏ, ହଁ।
ଟିପିକାଲ ଟିପିକାଲ ଯେମିତି ଆମର
ଚାକିରି କରିବା ଆଗରୁ ଯୋଉ ଗାଳି ଗୁଡା ଥାଏ, ହଁ, ସେଇ ପୋଜିସନଟା।
ଯୋଉ struggle। ଚାକିରି କରିବା ପୂର୍ବରୁ ଯେଉଁ ଡ୍ରେସଅପ୍ଟା ଥାଏ, ପାଖରେ ପଇସା ନାହିଁ କିନ୍ତୁ ଦିଲଟା ଏଡ଼େ ବଡ଼ ଅଛି, ସେ ଯେଉଁ ଡେରିଂ ଅଛି, ପୁରୀର କଥାଟା, ସେ ଷ୍ଟାଇଲ୍ ଅଛି, ସେଇଥିପାଇଁ ଅଥେଣ୍ଟିକ୍ ଟିକେ ଲାଗୁଛି ସେ।
ଏଠି ସିକ୍ସର କଥା ଆମେ ହେବା ଟିକେ କିଛି ସମୟ ଭିତରେ। ଆମ ସହିତ ଅଛନ୍ତି କଟକରୁ।
ଅର୍ଚ୍ଚନା ଅଛନ୍ତି Good Morning.
Good morning.
Good morning Gudi ଦିଦି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କେଶୁ ଭାଇ।
ଗୁଡ୍ ମର୍ଣ୍ଣିଂ। ଗୋଟିଏ ଗୁଡ୍ ମର୍ଣ୍ଣିଂ ପାସ୍ ଅନ୍ କରିଦେଲୁ। କ'ଣ ପ୍ରଶ୍ନ?
ହଁ, ପ୍ରଶ୍ନ ସେ ଯୋଉ ଆସିଛନ୍ତି ନା ନେଗେଟିଭ ରୋଲ ସର୍ବଜିତା ଅନୁ ମାନସ।
ହଁ।
ଆଜ୍ଞା, thank you.
ହଁ, ତାଙ୍କ ସାଙ୍ଗରେ ଟିକେ କଥା ହେବାକୁ ଫୋନ
ହଁ, କଥା ହୁଅନ୍ତୁ।
ଟିକେ ନାଇଁ, ପୁରା କଥା ହେଇଯାନ୍ତୁ, ଭାଉଜ ରାଗିବେନି।
ହ୍ୟାଲୋ।
ଆଜ୍ଞା।
ତମ ସବୁଥିରେ ପୁରା ନେଗେଟିଭ ରୋଲ, ମତେ ଭଲ ଲାଗେ ଯେ।
ନହେଲେ ମୁଁ ପଜିଟିଭ ଆଜ୍ଞା କରୁଥିଲି, ତ ସମୟ ପରିବର୍ତ୍ତନ କରିଦେଲା, ନେଗେଟିଭ ଦଉଛନ୍ତି।
କେମିତି କହିବି କହରେ ବି ନେଗେଟିଭ।
ଆଜ୍ଞା।
ହଁ, ମୁଁ ସବୁ ଦେଖେ, ଓଡ଼ିଆ ସିରିଏଲ ପ୍ରାୟ ସବୁ ଦେଖେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ।
ନେଗେଟିଭ ଭଲ ଲାଗୁନାହାନ୍ତି କି?
ହଁ, ଭଲ ଲାଗେ ଯେ ଯେତେବେଳେ ସେ ହିରୋଇନ ଆଉ ତାର ମାକୁ ବହୁତ ଇଏ କରୁଛନ୍ତି ନା ସର୍ବଜିତ, ସେତେବେଳେ ବହୁତ ରାଗ ଲାଗେ।
ଇଚ୍ଛା ହଉଥିବ ନା ଟିଭି ଭିତରେ ବସି ମାରିଦେବାକୁ?
ଇଚ୍ଛା ହଉଥିବ ପୁରା ଟିଭି ଭାଙ୍ଗି ଭୁଙ୍ଗି ପକାନ୍ତି।
ଓଫ, ନାଇଁ, ଭାଙ୍ଗନ୍ତୁ, ଟିଭି ଭାଙ୍ଗନ୍ତୁନି, ନହେଲେ ଦେଖିପାରିବେନି ସିରିଏଲ।
ହଁ, ନାଇଁ ନା, ବହୁତ ଭଲ ରୋଲ ବି ସେ କରନ୍ତି ନେଗେଟିଭ।
ଆଜ୍ଞା।
ବିଲକୁଲ।
ଓକେ,
ସେ ନେଗେଟିଭ କରି କରିକି ମାନେ ତାଙ୍କୁ ସେଇଟା ପୁରା ଇଏ ହେଇଗଲା ନା, ତ ଭଲ ରୋଲ କଲେ ବି ତାଙ୍କୁ ଆଉ ମାନିବନି।
ମୁଁ ମାନେ ପଜିଟିଭ କଲେ ଆଉ ମାନିବନି ନାଇଁ?
ହଁ।
ଯାହା ହଉ, କମେଣ୍ଟ ଏଇଟା ବେଷ୍ଟ କମେଣ୍ଟ ଆପଣଙ୍କ ଲାଇଫର।
ନାଇଁ, ଭଲ, ମତେ ବହୁତ ଭଲ ଲାଗେ ତାଙ୍କର ନେଗେଟିଭ ରୋଲ। ତା ସବୁ ସିରିଏଲରେ ନେଗେଟିଭ ରୋଲ ଗୁଡାକ କରୁଛନ୍ତି ତ ମତେ ଭଲ ଲାଗେ। ମୁଁ ସବୁ ତାଙ୍କ ନାଁ ଗୁଡାକ, କ୍ୟାରେକ୍ଟର ନାଁ ଗୁଡାକ ବି ମନେ ରହିଯାଇଛି ମୋର।
ସତରେ?
କଣ କହିଲେ?
ହଁ।
କହିଲେ ଦେଖିବା।
ମାନସ କହିଲି ପା।
ଆଚ୍ଛା, ମାନସ।
ମାନସ, ହଁ।
ଧନ୍ୟବାଦ ଦେବେନି ଆପଣଙ୍କ ଏ ବଡ଼ ଫ୍ୟାନ୍?
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଯାହା ହଉ ମୋତେ ଏତେ ନୋଟିସ୍ କରୁଛନ୍ତି, ମୋତେ ଦେଖୁଛନ୍ତି। ଆଉ ମୋ ଏ ନେଗେଟିଭ୍ କରି କରି ଘରେ ବି କହୁଛନ୍ତି, ତ ମୁହଁଟା କାହିଁ ଏମିତି ଦେଖାଯାଉଛି ନେଗେଟିଭ୍ ନେଗେଟିଭ୍, ତ ସ୍ମାଇଲି ଫେସ୍ଟା କୁଆଡ଼େ ପଳେଇଛି। ନା ଅଛି ତା ଭିତରେ, ତମେ ସେ ଖୋଜ।
ତମେ ଖୋଜ।
Thank you Archana madam, ଆପଣ ଏତେ ଭଲ
Thank you, thank you Archana madam.
Thank you, thank you
ପାଇବା ଦେଉଛନ୍ତି। ତେବେ
ଆଜ୍ଞା।
ସିକ୍ସରେ ଫିକ୍ସ ଆଣ୍ଡ ଏଇ ସିକ୍ସ ଯାହାକି ବିରଞ୍ଚି ନେଇକି ଆସିଲେ ମାର୍କେଟକୁ, 6 ତାରିଖରେ ରିଲିଜ୍ କରିବା, 6 6 ନାଁରେ ଏମିତି ଗୋଟେ ନାମକରଣ କରିବାର କାରଣ କ'ଣ?
ହଁ,
ସେଇଟା 6 ଜଣଙ୍କ ମର୍ଡ଼ରକୁ ନେଇ କାହାଣୀଟା। ଆଉ ଲିଟୁ ଭାଇ, ଧ୍ରୁବାନନ୍ଦ ପଣ୍ଡା ସାର୍ ଯିଏକି ଡିରେକ୍ସନ୍ ଦେଇଛନ୍ତି, ମୋତେ ଗୋଟେ ବିରଞ୍ଚି ଭାଇ ଆଉ ଧ୍ରୁବାନନ୍ଦ ପଣ୍ଡା ସାର୍ ମୋତେ ଗୋଟେ କାଷ୍ଟିଂ କଲେ, ଗୋଟେ ବଢ଼ିଆ କ୍ୟାରେକ୍ଟରଟା ସେଇଟା, ମାନେ ଗୋଟିଏ ସିଙ୍ଗିଲ୍ କ୍ୟାରେକ୍ଟର, ତାର କିନ୍ତୁ ତିନିଟା ଜୋନ୍ ଅଛି, କେତେ ଭ୍ୟାରିଏସନ୍
ୟେସ୍, ଭେରିଏସନ୍ ବହୁତ ଅଛି।
ଗୋଟେରେ ଆମେ ଦେଖିଲୁ ଆପଣ ଟିକେ ଚୁଟି ଲଗେଇକି ବେଶ ହେଇକି।
ବହୁତ ଅଛି। ହଁ, କେତେବେଳେ ସିଏ କିନ୍ନର ଷ୍ଟାଇଲଟା, କିନ୍ନର ସିଏ ଅରିଜିନାଲି ଦେଖାଯାଉଛି ସେ କିନ୍ନରଟେ, କିନ୍ତୁ ଗୋଟେ ଜାଗାରେ ସେ ପୋଲିସ ଅଛି, ରାଉଡ଼ି ପୋଲିସ, ଯେଉଁଠି ଆ ସହିତ ତାର କିଛି ତାଳମେଳ ନାହିଁ, ପୁରା ରାଉଡ଼ି ପୁରା।
ଗୋଟେ କିନ୍ନର ଚରିତ୍ର କରୁଛନ୍ତି। ଆକ୍ଚୁଆଲି ପୋଲିସ କିଏ ଏଠି? ବିରଞ୍ଚିକୁ ବି ଦେଖିଲୁ ପୋଲିସ କଷ୍ଟ୍ୟୁମରେ, ଆପଣଙ୍କୁ ବି ପୋଲିସ କଷ୍ଟ୍ୟୁମରେ।
ସିଏ ଅରିଜିନାଲ, ମୁଁ ଡୁପ୍ଲିକେଟ୍।
ଓକେ,
ଆଚ୍ଛା।
ତ ଆଉ ଗୋଟେ ପଞ୍ଜାବୀ କ୍ୟାରେକ୍ଟର ଅଛି। ତ ଏମିତି ମିକ୍ସଅପ୍ କ୍ୟାରେକ୍ଟରଟା ମୋତେ ଗୋଟେ କାମ କରିବାକୁ ବହୁତ, ମୁଁ ଶୁଣିଲି ଯେତେବେଳେ ଏତେ ମାନେ ବଢ଼ିଆ ବଢ଼ିଆ ଭର୍ସାଟାଇଲ୍ କାମ ଅଛି କରିବା ପାଇଁ, ମୁଁ ଆଉ କହିଲି ହଁ, ୟାକୁ ହିଁ କରିବା ଉଚିତ।
ସୋ ୱେବ୍ ସିରିଜ୍ର କଥା ଆମେ କହିଲେ, ଆମ ହିନ୍ଦୀର କଣ୍ଟେଣ୍ଟ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଓଡ଼ିଆ କଣ୍ଟେଣ୍ଟ ସେପଟୁ କଲାବେଳୁ ଲୋକ ବେଳେବେଳେ ଆକ୍ସେପ୍ଟ କରୁନାହାନ୍ତି।
ଆଜ୍ଞା।
କମ୍ପାରିଜନ୍ ସେଇଠି ହେଇଯାଉଛି କି ତାଙ୍କର ତ ଏମିତି କରୁଛନ୍ତି, ଆମର ଏଇ କରୁଛନ୍ତି। ତ କ'ଣ ଦେଖୁଛନ୍ତି, ଯେହେତୁ ଆପଣମାନେ ବର୍ତ୍ତମାନ ଏଇ ଟ୍ରେଣ୍ଡରେ କାମ କରୁଛନ୍ତି?
ହଁ, ଅବଶ୍ୟ ଆମେ ଯେତେବେଳେ ଗୋଟେ ବହୁତ ବଡ଼ଟା ଦେଖିଦେଉ ଟିକେ, ଆମ ଆଖି ଆଗରେ ତ ଆମ ମାର୍କେଟରେ ସେତେ ବଜେଟ୍ ନାହିଁ ଯେ ସେମିତି ଗୋଟେ ହାଉଜାଉ ହେଇପାରିବ, କିନ୍ତୁ ଯେତିକି ହେଉଛି ଅଥେଣ୍ଟିକ୍ ହେଉଛି, ଆମ ମାଟିର କଥା ହେଉଛି, ଆମ କାହାଣୀ ହେଉଛି, ଆଉ ସେଇ ଷ୍ଟାଇଲକୁ ମେଣ୍ଟେନ୍ କରି କରାହେଉଛି, ତ କିଛି ଦୌଡ଼ରେ ଚାଲିଛୁ।
ବିଲକୁଲ। କିନ୍ତୁ ଉଦିତ, ଯେତେ ଯାହା କହିଲେ ବି ୟୁଟ୍ୟୁବରେ ଆଉ ଯେତେବେଳେ ସିକ୍ସର ପ୍ରମୋସନ ଆସିଲା, ବହୁତ କମେଣ୍ଟସ୍ ମଧ୍ୟ ଆସିଛି, ବହୁତ ଭଲ ପାଇବା ମିଳିଛି।
ଆଜ୍ଞା ଆଜ୍ଞା
ମୁଁ ଗତକାଲି ପର୍ଯ୍ୟନ୍ତ ଦେଖିଥିଲି ପ୍ରାୟ 54,000 ସମଥିଙ୍ଗ ଭ୍ୟୁଜ୍ ଥିଲା, ମେ ବି ଆଜି ଆହୁରି ବଢ଼ିଯାଇଥିବ ସିକ୍ସରେ।
ଆଜ୍ଞା ଆଜ୍ଞା
କିନ୍ତୁ ସବସ୍କ୍ରିପସନ୍ କରି ଗୋଟେ ଆପ୍ରେ ଦେଖିବାର ଅଭ୍ୟାସଟା ଏପର୍ଯ୍ୟନ୍ତ ଆମ ଓଡ଼ିଆ ଦର୍ଶକଙ୍କର ହେଇନାହିଁ।
ଆଜ୍ଞା।
ୟା ପାଇଁ କ'ଣ କରୁଛି ପ୍ରଡକ୍ସନ ହାଉସ୍ ବା ଆପଣଙ୍କ ଟିମ୍ କ'ଣ
ହଁ
ମାନେ ଆମେ ବାଧ୍ୟ କରିବା କି ଆମ ଓଡ଼ିଆ ଆପ୍ ବି ସେମାନେ ଡାଉନଲୋଡ୍ କରିବେ
କରୁଛି?
ହଁ,
ଆଉ ଦେଖିବେ,
ସବସ୍କ୍ରିପସନ୍ କରିବାର ସେ ଅଭ୍ୟାସଟା ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଲାଇକ୍ ଯେମିତି ଆମେ ଅଦର୍ସ ଆପ୍ସ କରୁଛନ୍ତି।
ଆରମ୍ଭ ମାନେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁନି କଥାଟା ଯେ ଆମେ ଏଇ ଯେଉଁ ସିକ୍ସ ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ ଦେଖିବୁ କେଉଁଠି। ଏଇଟା ଗୋଟେ ପ୍ଲେ ଷ୍ଟୋରରେ ଗୋଟେ କଞ୍ଚାଲଙ୍କା ଆପ୍ ଅଛି, ସେଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତଥାପି ବହୁତ ଲୋକ ଗାଁ ଗହଳିରେ ଲୋକମାନେ ଦେଖୁଛନ୍ତି, ଦେଖିକି ଫୋନ୍ କରୁଛନ୍ତି, ଯେଉଁଠି ଦେଖା ହେଲେ ବି ମୁଁ କାମ କରୁଛି, କିନ୍ତୁ ଏ କାମକୁ ନେଇକି ସିଏ କହୁଛନ୍ତି ଭାଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଲୁ, ଭାଇ ସିକ୍ସ ଦେଖିଲୁ, କ'ଣ ମାନେ ଲାଗୁଛି ଯେଉଁ ଲୋକ ସବସ୍କ୍ରିପସନ୍ ଧୀରେ
ଧୀରେ ଧୀରେ ଅଭ୍ୟସ୍ତ ହେଲେଣି,
ଧୀରେ ଧୀରେ ହବ।
ଧୀରେ ଅଭ୍ୟସ୍ତ ହେଉଛନ୍ତି।
ସେଥିପାଇଁ ଆମକୁ ତାଙ୍କୁ ବହୁତ ଆୱେର କରିବାକୁ ପଡ଼ିବ, ମାନେ ଯେମିତି କହିବା ପଡ଼ିବନି କି ବାକି ସବୁ ଚ୍ୟାନେଲ୍ସ ଗୁଡ଼ା ସବସ୍କ୍ରିପସନ୍ ନେଇଯାଉଛନ୍ତି, ତ ଆମେ ବି ଚାହିଁବୁ କି ବାକି ଚ୍ୟାନେଲ୍ସ ମାନଙ୍କରେ ବି ସେ ସବୁ ଆସିଯାଉ ବାଇ ଡିଫଲ୍ଟ ଗୋଟେ ପ୍ୟାକେଜ ହିସାବରେ, ତ ସେଇଟା ବି
ହଁ ହଁ ହଁ, ନିହାତି। ହଁ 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 ହଁ, ପ୍ୟାକେଜ୍ ହିସାବରେ ଆସିଯାଉ।
ସେ ଦେଖିବାର ଅଭ୍ୟାସଟା ମଧ୍ୟ ରହିବ।
ଆମେ ଚାହିଁବୁ।
ସୁନ୍ଦର କଥାଟିଏ ଲେଖାଯାଇଛି, ଗୋଟିଏ ପରିବାରର ସମସ୍ତେ ମରି ପଡ଼ିଛନ୍ତି, ଏକା ସାଥିରେ 6 ଜଣଙ୍କର ଇଏ ଆତ୍ମହତ୍ୟା ନା କିଏ ଘଟେଇଛି ଗଣହତ୍ୟାର ତାଣ୍ଡବ? ଏମିତି ଲୋମଟାଙ୍କୁରା ଘଟଣା ପଛରେ କ'ଣ ଥାଇପାରେ କାରଣ? ସବୁଆଡ଼େ ଖାଲି ଗୋଟିଏ ଚର୍ଚ୍ଚା, ଏକା ସାଥିରେ ଗୋଟିଏ ପରିବାରରୁ 6 ଜଣଙ୍କର ମୃତ୍ୟୁ, କିନ୍ତୁ ପ୍ରକୃତରେ ଏହା ଆତ୍ମହତ୍ୟା ନା ଗଣହତ୍ୟା? ଏବେ ତଦନ୍ତ କରୁଥିବା ପୋଲିସ କ'ଣ କରିବ? ଦେଖନ୍ତୁ ୱେବ୍ ସିରିଜ୍ 6, ଏବଂ ଏଇ 6ରେ ଗୋଟେ ଭିନ୍ନ ଚରିତ୍ରରେ ଦେଖିବାକୁ ପାଉଛନ୍ତି ଆପଣ ଉଦିତକୁ।
ଆକ୍ଚୁଆଲି ସବୁ କ୍ୟାରେକ୍ଟରଙ୍କର ଆମେ ଦେଖିଲୁ, ବିରଞ୍ଚି ଗୋଟେ ବହୁତ ରଫ୍ ଆଣ୍ଡ ଟଫ୍ ପୋଲିସ ହେଇଛନ୍ତି, ତାଙ୍କୁ ଆମେ ବିଭିନ୍ନ ଟାଇମ୍ରେ ଅବତାର ଚେଞ୍ଜ କରିବା ଦେଖୁଛନ୍ତି। ତ ଏଇ ଯୋଉ ଘଟଣାଟା, ହଁ,
ବିଦୁସ୍ମିତାକୁ ମଧ୍ୟ ଦେଖିଲୁ ଗୋଟେ ଡିଫରେଣ୍ଟ ଚରିତ୍ରରେ।
ଆଣ୍ଡ ବୋଲ୍ଡ ସିନ୍ ମାଧ୍ୟମରେ ମଧ୍ୟ ବିଦୁସ୍ମିତା ଆସୁଛନ୍ତି। ସୋ କେମିତି ଥିଲା ଇଏ ଜର୍ଣ୍ଣି, କେମିତି ଥିଲା ସିକ୍ସ? କେବେ ସୁଟିଂ ଆରମ୍ଭ ହେଇଥିଲା ଏବଂ ଏଇ ସିକ୍ସର କାହାଣୀଟା?
ମାନେ ଆପଣ ଜାଣିଥିଲେ ଏସବୁ କ୍ୟାରେକ୍ଟର ହଉଛି, କ'ଣ ମସ୍ତି କରୁଥିଲେ ସବୁ?
ହଁ, ଆମେ ୟା ପୂର୍ବରୁ ସ୍କ୍ରିପ୍ଟ କାମ ବହୁତ ଦିନ ଚାଲିଥିଲା। ସ୍କ୍ରିପ୍ଟ କାମ ପରେ ଯେତେବେଳେ ଫଟୋସୁଟ୍ ହେଲା, ସେତେବେଳେ ମୁଁ ଜାଣିଥିଲି କିଏ କିଏ କରୁଛନ୍ତି। ତାପରେ ଫଟୋସୁଟ୍ରେ ସମସ୍ତଙ୍କ ସହିତ ଦେଖା ହେଲା ଯେ କିଏ କିଏ କରୁଛନ୍ତି କ'ଣ ନାହିଁ।
ଓକେ, କେତେ ଦିନ ସୁଟିଂ ହେଇଥିଲା?
ତଥାପି 1 ମନ୍ଥ ହେଇଛି।
1 ମନ୍ଥ ସୁଟିଂ ହେଇଥିଲା। ସବୁ ଭୁବନେଶ୍ୱରରେ?
ଆଉ ଭୁବନେଶ୍ୱର ଦୂର, ଏଇ ମାନେ ଏଇ ପାଖାପାଖି ଖୋର୍ଦ୍ଧା, କଟକ, ଏଇଆ ସରାଉଣ୍ଡିଂ ଭିତରେ।
ପାଖାପାଖି, ମାନେ ଏଇ ସରାଉଣ୍ଡିଂ ଭିତରେ ପ୍ରାୟ ସବୁ ହେଇଛି।
ଆଉ
ଓକେ,
ତ ଏଇଟା ଯେମିତି ଆମେ ଦେଖିଲୁ କି ଗୋଟେ ପରିବାରରେ 6 ଜଣଙ୍କର ମୃତ୍ୟୁ ହେଇଛି, ଏଇଟା ଗୋଟେ କୌଣସି ବାସ୍ତବିକ କାହାଣୀକୁ ନେଇକି ମାନେ inspired story ଅର୍ ମାନେ ଆମେ ଏମିତି ଜେନେରାଲି ଆମେ ପଢୁଛେ ବହୁତ ପେପରରେ କି ଏମିତି ଗୋଟେ ପରିବାର ଏମିତି ହତ୍ୟା ହେଇଗଲା, ଆମେ ବହୁତ ପଢିଛେ ବି
inspired story,
ଆଜ୍ଞା,
ସେମିତି, ତ ତା ଉପରେ ଏଇଟା ବେସ୍ ହେଇକି ହେଇଛି କି?
ଇନ୍ସପାୟାର୍ଡ କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଏଇଟା ରିଅଲ୍ କାହାଣୀ, ମାନେ ରିଅଲ୍ ନୁହଁ, ବାକି ଗୋଟେ
କପି
realistic ୱେରେ।
ରିଏଲିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରାହେଇଛି।
ବି ନୁହେଁ, କପି ବି ନୁହେଁ ବାମନି।
କପି ବି ନୁହଁ, କପି ତ ଜମା ନୁହେଁ।
Udit, now you are a web star right now. ମାନେ ଆପଣ ସିରିଏଲ କରୁଥିଲେ, ସିରିଏଲରୁ ଏବେ ୱେବ୍ରେ ଆପଣଙ୍କର ଟିକେ ଗୋଟେ ପରେ ଗୋଟେ କାମ ବଢ଼ିବାରେ ଲାଗିଛି।
ଆଜ୍ଞା,
ମାନେ ସିନେମା କରୁଥିଲେ ସିନେମାରେ ହେଲେ, ସିରିଏଲ କଲେ ସିନେମାରେ ହିଟ୍ ହେଲେ, ୱେବ୍ରେ କଲେ ୱେବ୍ରେ ହିଟ୍ ହେଲେ, ନେକ୍ସଟ କୁଆଡ଼େ ଯିବେ?
ନାଇଁ, ଗୋଟେ ମୋର ଭାରି ମାନେ ଅନ୍ତରରୁ ଗୋଟେ ଇଚ୍ଛା ଥିଲା ମୁଁ ୱେବ୍ ସିରିଜ୍ରେ କାମ କରିବି, ମାନେ କେଉଁଠି ନା କେଉଁଠି ଗୋଟେ ଥିଲା।
ଓକେ,
ତାପରେ ଭଗବାନଙ୍କ ଦୟାରୁ ତାପରେ ଆସିଲା। ଆଉ ମୁଁ ଦେଖିଲି ସିରିଏଲ୍ ଅଭିନୟ, ସିରିଏଲ୍ ଅଭିନୟ ସବୁ ଜାଗାରେ ଅଭିନୟ ଭ୍ୟାରି କରୁଛି ଅଲଗା ଅଲଗା ଷ୍ଟାଇଲରେ। ଆଉ ୱେବ୍ ଅଲଗା ମାନେ ସିରିଏଲ୍ ଧର ଗୋଟେ କ୍ୟାରେକ୍ଟର ବୋଉ ଆସିଲା, ବୋଉ ରହିଲେ ନା ଓଭର ନାହିଁ, ବାକି ସେ ଯେଉଁ ହୋଲ୍ ଇଏ, କିନ୍ତୁ ୱେବ୍ ସିରିଜ୍ଟା ଥିଲେ ଖୁଲମ ଖୋଲା, ମାନେ ଯାହା ଆପଣ ଓପନ୍ ହେଇପାରିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଲେନ୍ଥ ଚାହୁଁଛି ଆପଣ ଯାଇପାରିବେ।
କ'ଣ ଅଲଗା, କ'ଣ ଅଲଗା ବୋଲି ଆପଣ ଫିଲ୍ କଲେ? ଆଚ୍ଛା, ଓଭର ଡ୍ରାମା କରୁଛି, ଡ୍ରାମାଟା।
ହଁ,
you are a very good theatre artist also.
Thank you
ତ ଆପଣ ବହୁତ ଭଲ ମଞ୍ଚ ଅଭିନେତା ମଧ୍ୟ। ସୋ ମଞ୍ଚ ଯୋଗୁଁ ଏଇଟା ଆପଣଙ୍କୁ କରିବା ପାଇଁ ସବୁ ପ୍ରକାର ଭେରିଏସନ୍ କରିବା ପାଇଁ ସୁବିଧା ହେଉଛି କି?
ଆଜ୍ଞା। ହଁ, ମଞ୍ଚର ଯେଉଁ ଭଳିଆ ସୀମା ସରହଦ ଗୋଟେ ଥାଏ, କିନ୍ତୁ ଆପଣ ଖୁଲମ ଖୋଲା ଯାଇପାରିବେ, କିଛି ଇଏ ନାହିଁ। ଆଉ ସେଇଭଳିଆ ମୋତେ ୱେବ୍ ସିରିଜ୍ ଟିକେ ଲାଗେ, ସିନେମା ବି ଲାଗେ ଯେ ଆପଣ ଖୁଲମ ଖୋଲା କରିପାରିବେ। ଆଉ ଯାହା ସବୁ ହେଉଛି ସେଇ ନାଟକ ପାଇଁ ଉଦିତ ଗୁରୁ ହଉ କି ସୋମୁ ହଉ, ନାଟକ ନଥିଲେ ବୋଧେ ମୋ ପରିଚୟ ନଥାନ୍ତା।
ବିଲକୁଲ। ମିନତି ଅଛନ୍ତି କଟକରୁ। ନମସ୍କାର
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ହଁ, ଆଜି ଯିଏ ଆସିଛନ୍ତି ଆଦିତି, ସେ ବହୁତ ସିରିଏଲ କରିଛନ୍ତି ନାଇଁ କି?
ଆଜ୍ଞା,
ଆଜ୍ଞା।
ହଁ, ଆଉ ହଁ, ନମସ୍କାର ଗୁଡି କେଟି, ଭଲରେ ଥାଅ। ଆଉ ଯିଏ ଆସିଛନ୍ତି ଉଦିତ, ହଁ, ତାଙ୍କୁ ମୋର ଆଶୀର୍ବାଦ କରୁଛି।
ଆଜ୍ଞା, ନମସ୍କାର
ଛୋଟ ପିଲାଟିଏ, ମୁଁ ତ 68 ବର୍ଷର ସ୍ତ୍ରୀ ଲୋକ।
ଆଜ୍ଞା, ପ୍ରଣାମ
ତାଙ୍କ ଭଲ, ତାଙ୍କର ଏଇ ଯାତ୍ରା ଯୋଉ ସିନେମା ଏବଂ ସିରିଏଲ ଯାତ୍ରା ଭଲରେ ହଉ। ଏବେ କଣ ସିକ୍ସ ବୋଲି କି ସିନେମା ସେଇଟା?
ଏଇଟା ଗୋଟେ ୱେବ୍ ସିରିଜ୍।
ସେଟା ଗୋଟେ ୱେବ୍ ସିରିଜ, ସେଟା ୱେବ୍ ସିରିଜ ଯେମିତି ଆଜିକାଲି ଆସୁଛି ନା ଏପିସୋଡ ୱାଇଜ, ସେମିତି।
କଣ ସେଇଟା? ହଁ, ଆଚ୍ଛା ଆଚ୍ଛା,
ଏଟା ଆପଣ ଗୋଟେ ଆପ୍ରେ ଦେଖିବାକୁ ପାଇବେ, କଞ୍ଚାଲଙ୍କା ଆପ୍ରେ ଆପଣ ଏକୁ ଦେଖିପାରିବେ।
ହଁ, ଆଚ୍ଛା ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
6।
ହଉ।
Thank you, thank you.
ଆଜ୍ଞା, ନିହାତି ଆଜ୍ଞା ଦେଖିବେ।
ଆପଣଙ୍କ ପିଲାଙ୍କୁ କହିବେ କି ଆପଣଙ୍କ ଫୋନରେ ସେ କଞ୍ଚାଲଙ୍କା ଆପ୍ଟା ଡାଉନଲୋଡ୍ କରିଦେବେ ଆଣ୍ଡ ଆପଣ ନିଶ୍ଚୟ ଦେଖିବେ, enjoy କରିବେ।
Okay, ସୋ ଆମେ ତ ସୋମୁଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ ଏବଂ କଥାବାର୍ତ୍ତା ଆଗକୁ ମଧ୍ୟ ହେବା। ଆମ ସହିତ ଯୋଡ଼ି ହେଇଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆଗକୁ ବଢ଼ାଇବାରେ ଆମ ଗିଫ୍ଟ ପାର୍ଟନର ଅର୍ ସିଡ୍ସ ସ୍ପାଇସେସ୍, ଯିଏକି ମସଲାର ରାଜା ହେଉଛନ୍ତି ବର୍ତ୍ତମାନ। ଆପଣଙ୍କ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରନ୍ତୁ ଅର୍ ସିଡ୍ସ ସ୍ପାଇସେସ୍।
ଏକ୍ଜାକ୍ଟଲି ଅର୍ଗାନିକ୍ ୱେରେ ଯେମିତି ମସଲା ଆପଣଙ୍କ ପାଖରେ ପହଞ୍ଚୁଛି, ସେମିତି ଅର୍ଗାନିକ୍ କାହାଣୀ ସହିତ ସିକ୍ସ ଆସିଛି ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଏଣ୍ଟରଟେନ୍ କରିବା ପାଇଁ। ସୋ ଏବେ ହିଁ କଞ୍ଚା ଲଙ୍କା ଆପ୍କୁ ଡାଉନଲୋଡ୍ କରନ୍ତୁ ପ୍ଲେ ଷ୍ଟୋର୍ ଯାଇକି ଏବଂ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଅଛି, ଦେଖି ସାରନ୍ତୁ ଆଜ୍ଞା, ତାପରେ କହିବେ କି ବାহ କେତେ ବଢ଼ିଆ କଣ୍ଟେଣ୍ଟ ଆମେ ଆଜି ପର୍ଯ୍ୟନ୍ତ ମିସ୍ କରିଥିଲୁ।
ବିଲକୁଲ, ସେ ଏକ୍ସପୋଜ ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ ବା ଓଖା ଏକ୍ସପ୍ରେସ୍ ହଉ ବା ଏପଟେ ସିକ୍ସ ହଉ, ସବୁଗୁଡ଼ିକ କାହାଣୀ ସେଇଠି ଭରି ହେଇ ରହିଛି।
ସିକ୍ସ
ଗୋଟେ କଥା ଏଠି ଆମେ ଦେଖିବାକୁ ପାଇଲୁ, ସିକ୍ସର ଯାହା ପ୍ରମୋସନରେ ଗୋଟେ ଆଶ୍ରମର କଥା ଅଛି, କିଛି ପାଉଡରର କଥା, ଏବଂ ୟାକୁ ନେଇ ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ କମେଣ୍ଟ ବି ପଢ଼ିଥିବେ।
ହଁ
ସେଟା ଗୋଟେ ହିନ୍ଦୀ ୱେବ୍ ସିରିଜ୍ ସହିତ ସାମନା।
କମେଣ୍ଟ ଗୁଡ଼ା ପଢ଼ିଲା ବେଳେ
ହଁ, କିନ୍ତୁ ସେ
ଏସବୁ କମେଣ୍ଟ ଗୁଡ଼ାକ ଯେତେବେଳେ ପାଆନ୍ତି ସେତେବେଳେ କେମିତି କ'ଣ ରିଆକ୍ଟ କରନ୍ତି? ମାନେ ଆପଣଙ୍କ ଟିମ୍ ସେସବୁକୁ ଆନ୍ସର ଦିଅନ୍ତି ନା ଇଗ୍ନୋର
ନା, ହଁ,
ନାଇଁ, ଆନ୍ସର ଦଉନାହାନ୍ତି ଟିମ୍, କେହି ଆନ୍ସର ଦଉନାହାନ୍ତି।
କରନ୍ତି?
ଟିମ୍ ଆନ୍ସର ଆଧିରେ ଶୁଣନ୍ତୁ, ଯାହା କାହାଣୀ ହେଉଛି ସେ ଆମ ପାରିପାର୍ଶ୍ୱିକ ଅବସ୍ଥାରେ କେଉଁଠି ନା କେଉଁଠି ହେଉଛି। ତା କେଉଁଠି ନା କେଉଁଠି ଯେ ଟିକେ ସିମିଲାର କେଉଁଠି କ'ଣ ଲାଗିଲା, ଅଡ଼ିଏନ୍ସ ତ ଏବେ ନେଟ୍ର ଯୁଗ ହେଇଛି, ସମସ୍ତେ ସ୍ମାର୍ଟ ହେଇଯାଇଛନ୍ତି।
ସ୍ମାର୍ଟ ହେଇଗଲାଣି।
ଭାଇ ଏଇଟା ଏଠୁ କପି, ଭାଇ କପି ଫପି କିଛି ନାହିଁ, କେଉଁଠି ଗୋଟେ ଥଟ୍ ମିଶିଯାଏ, କେଉଁଠି କ'ଣ ହେଇଯାଇଛି, କିଛି ଛୋଟିଆ ପାର୍ଟ ସେ ପାଉଡ଼ର କଥା, କିନ୍ତୁ ସେମିତି କିଛି ନାହିଁ। ଆମ କାହାଣୀ ଆଉ
ଆମ କାହାଣୀ ଯୋଉଟା ଡିମାଣ୍ଡ କରିଛି ସେ ଅନୁସାରେ ସେଇଟା ଯାଇଛି।
ୟେସ୍, ସେ କାହାଣୀ ଅନୁସାରେ ସେଇଟା ଡିମାଣ୍ଡ ଅଛି, ସେଥିପାଇଁ କରାହେଇଛି। ତା କାହା ସାଙ୍ଗରେ କିଛି ସାମଞ୍ଜସ୍ୟ ନାହିଁ। ଆଉ ବହୁତ ବଢ଼ିଆ ବଢ଼ିଆ କଳାକାରମାନେ ଆ ଦେହରେ ଆକ୍ଟିଂ କରିଛନ୍ତି, ମାନେ ଯେମିତିକି ବାଦୁ ଭାଇ, ବାଦୁ ଭାଇଙ୍କି ଆପଣ ବହୁତ ଦିନ ପରେ ଗୋଟେ ବଢ଼ିଆ ମାନେ ଭାଇ ତ ମାନେ ଆମେ ତାଙ୍କୁ ଦେଖିକି ଆସିଛୁ, କିନ୍ତୁ ସିଏ ଏଠି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମାନେ ପୋର୍ଟ୍ରେ କରିଛନ୍ତି। ମୁଁ ଆଉ ସେ କ୍ୟାରେକ୍ଟର ବିଷୟରେ କହୁନି, ଦେଖିଲେ ଯିଏ ନ ଦେଖିଛନ୍ତି ସେ କହେ ହଁ ଏଇ ତ ଘଟଣା, ଆଉ ଜାଣିଯିବେ। କିନ୍ତୁ ବହୁତ ଭର୍ସାଟାଇଲ୍ ଆକ୍ଟର ମାନେ ସେଥିରେ ଅଛନ୍ତି, ବହୁତ ବଢ଼ିଆ ବି ହେଇଛି।
କିଛି ନୂଆ କଳାକାର ମାନେ ବି ଅଛନ୍ତି,
ହଁ, ନୂଆ ଫ୍ରେସର ଆଉ ଯେଉଁମାନେ ଭଲ ବି କରିଛନ୍ତି, ଆପଣଙ୍କୁ ଲାଗିବନି ଯେ ଏମାନେ ନୂଆ, କିନ୍ତୁ ନା ସେମାନେ ସମସ୍ତେ ତ ମାନେ ଇଚ୍ ଆଣ୍ଡ ଏଭ୍ରି
ତାଙ୍କ ନାଁ ଟିକେ କହିଦିଅନ୍ତୁ, ଖୁସି ହେବେ।
ଏଠି ତ ସମସ୍ତେ ଅଛନ୍ତି ଟିମ୍ରେ।
ୱାନ୍ ସମସ୍ତେ।
ବଟ୍ ମୁଁ କିଛି କମେଣ୍ଟ ସେଠୁ ସୋସିଆଲ ମିଡ଼ିଆରୁ ମଧ୍ୟ ବାହାର କରିଛି, ଯେମିତି ବୋଧହୁଏ ଅଙ୍କିତ, ଏଇ ସିନେମାର ଆକ୍ଟର, ସିକ୍ସର ଆକ୍ଟର ଅଙ୍କିତ ଏଇଟା ଲେଖିଥିଲେ, ମାତ୍ର 300 ଟଙ୍କାରୁ କମ୍ ପଇସା ଦେଇ ଆପଣ 365 ଦିନ ଯାଏ ସବୁଦିନ ମନ ଇଚ୍ଛା ବଢ଼ିଆ ବଢ଼ିଆ ୱେବ୍ ସିରିଜ୍ ଦେଖିପାରିବେ।
ଆଜ୍ଞା ଆଜ୍ଞା
ଓଡ଼ିଆ ସିନେ ଶିଳ୍ପକୁ ରକ୍ଷା କରିବାରେ ବେଶୀ କଞ୍ଜୁସି କରନ୍ତୁ ନାହିଁ। ଏ ଛୋଟ ପୁଞ୍ଜି ନିବେଶ ପରୋକ୍ଷରେ ପ୍ରତ୍ୟକ୍ଷରେ ସିନେମା ଆୟ ଆଡ଼କୁ ଏକ ଅବଦାନ। ଦର୍ଶକ ବୃନ୍ଦଙ୍କୁ ଅଣଦେଖା କରି ଏ ମନୋରଞ୍ଜନ ଶିଳ୍ପକୁ ଅଗ୍ରଗତି ହୋଇପାରିବ ନାହିଁ। ଆସନ୍ତୁ ରେଗୁଲାର ହିନ୍ଦୀ ସିନେମା ବିଭିନ୍ନ OTT platform ପରି ଅନ୍ୟାନ୍ୟ ହିନ୍ଦୀ ପ୍ଲାଟଫର୍ମକୁ ଛାଡ଼ି ଆମେ OTT Odia ପ୍ଲାଟଫର୍ମକୁ ବି ସପୋର୍ଟ କରିବା ଆଉ କିଛି ମୂଲ୍ୟ ସମବେତ ସମୟତ ଦେବାକୁ ପଡ଼ିବ। ବହୁତ ସୁନ୍ଦର ଅଙ୍କିତ ସୁନ୍ଦର କଥାଟିଏ ଲେଖିଛନ୍ତି।
ବିଲକୁଲ, ଏଇଟା ବହୁତ ଭଲ କଥା, because ଆମେ ବହୁତ ଲୋକ ଜାଣିନାହାନ୍ତି, ତ କିଛି କିଛି ଆମେ ଜଣେଇବା ଦରକାର କି କଞ୍ଚାଲଙ୍କା ଆପ୍ରେ ବହୁତ ଭଲ ଅଛି, ଆପଣ ଡାଉନଲୋଡ୍ କରନ୍ତୁ ଆଉ ଦେଖନ୍ତୁ, ଦେଖି ସାରିଲା ପରେ କୁହନ୍ତୁ ଭଲ ଲାଗୁଛି କି ନାହିଁ।
Thank you. କି କିଛି କମେଣ୍ଟ ଆସିଛି, କ୍ୱାଲିଟି ମେକିଂ ବଢ଼ିଛି କିନ୍ତୁ ସବୁବେଳେ ତୁଳନା କରନ୍ତୁ ନାହିଁ, ଏ କଥା ମଧ୍ୟ ଲେଖାଯାଇଛି ପବ୍ଲିକ କମେଣ୍ଟ ହିଁ। ଆଣ୍ଡ କିଛି ପବ୍ଲିକ କମେଣ୍ଟ ଲେଖିଛନ୍ତି, ଓମ୍ କୁମାର ଲେଖିଛନ୍ତି, ବୋଧହୁଏ ପଢ଼ିଛନ୍ତି କି ନାହିଁ, "We want release in Hindi also, it will be proud."
ଆଜ୍ଞା।
So ଏହାକୁ ସିକ୍ସକୁ ହିନ୍ଦୀରେ ରିଲିଜ୍ କରାଯାଉ ବୋଲି ଅନୁରୋଧ ମଧ୍ୟ କରାଯାଇଛି। ୟା ପାଇଁ କିଛି ଯୋଜନା କରିଛନ୍ତି କି?
ମାନେ ହିନ୍ଦୀ ଲାଙ୍ଗୁଏଜରେ କିଛି
ମୁଁ ଜାଣିନି ପ୍ରଡ୍ୟୁସର ଆଉ ଡିରେକ୍ଟର ସାର୍ କି
ବୋଧହୁଏ ପ୍ରଡ୍ୟୁସର ପଢ଼ିଛନ୍ତି କି ନାହିଁ ଏ ମେସେଜ ମୁଁ ଜାଣିନି।
ହଁ, ଯଦି
ସୋ ସେଇଥିପାଇଁ ମୁଁ ଏଇଟା
ପଢିନାହାନ୍ତି, ପାସ୍ ଅନ୍ କର,
ପଢ଼ିନଥିବେ ଏବେ ତ ଘରେ ଦେଖୁଥିବେ, ନିହାତି ଜାଣିଯିବେ।
ପ୍ରଡ୍ୟୁସର ମହୋଦୟ ଟିକେ କମେଣ୍ଟ ଗୁଡ଼ା ବି ପଢ଼ନ୍ତୁ ଆଣ୍ଡ
ପାସ୍।
ପଢ଼ ଆଜ୍ଞା।
କମେଣ୍ଟ ଗୁଡ଼ାକ ରିପ୍ଲାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ଆଣ୍ଡ ରାମକୃଷ୍ଣ ଗିରି ଲେଖିଛନ୍ତି, ୱାଓ, ଏବେ ଲାଗୁଛି ଗୋଟେ ଜବରଦସ୍ତ national level crime thriller story.
Yes, ଆପଣ ଦେଖିଲା ପରେ ଲାଗିବ ଯେ ଆମେ ସବୁବେଳେ କ'ଣ କି ମାଗି ଆଣିଥିବା ତୁଣଟାକୁ ଭାରି କହୁ, ଏ ବଢ଼ିଆ ହେଇଛି ତାଙ୍କ ଝୋଳ, ୟାଙ୍କ ଝୋଳ ବଢ଼ିଆ ହେଇଛି, କିନ୍ତୁ ଆମ ଝୋଳ ବହୁତ ବଢ଼ିଆ, ହାଇଜେନିକ୍, ବହୁତ ଦେହକୁ ଭଲ, ମାନେ ପାଟିକି ଭଲ। ତେଣୁ ଆମେ ଟିକେ ବି କହିବା ଦରକାର ଆମର ବଢ଼ିଆ ହେଇଛି।
ଗାଁ କନ୍ୟା ସିଙ୍ଗାଣି ନାକି।
ୟଶବନ୍ତ ମହାକୁଲ ମଧ୍ୟ ଲେଖିଛନ୍ତି, "Bidusmita, oh my God, what a surprise! I am so excited. Bidusmita ମ୍ୟାମ୍କୁ ଅଧିକରୁ ଅଧିକ କାଷ୍ଟ କର ଆଣ୍ଡ ପ୍ଲିଜ୍ ଏମିତି ହିଁ ତାଙ୍କୁ ଆହୁରି ବହୁତ କାମ ଦେଉଥାନ୍ତୁ।"
ତ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
ନା
ନା ତାଙ୍କ ସହିତ କିଛି ସିନ୍ ପଡ଼ିନି?
ନା, ସିନ୍ ଅବଶ୍ୟ ବିଦୁ ସାଙ୍ଗରେ ମୋର କିଛି ନଥିଲା, କିନ୍ତୁ ଅପାଙ୍କ ସାଙ୍ଗରେ ମୁଁ ଯେତିକି ମିଶିଛି ବହୁତ ଫ୍ରେଣ୍ଡଲି, ମାନେ ବହୁତ ଫ୍ରେଣ୍ଡଲି, ଆଉ କାମ କରିବା ସିଏ କମ୍ଫର୍ଟ କରେଇଦେବେ ପୁରା ସାଙ୍ଗସାଥି ଭଳିଆ
ସିଏ ତ ବହୁତ ଫ୍ରେଣ୍ଡଲି,
ୟଶବନ୍ତ ମହାକୁଳଙ୍କର ବିଦୁସ୍ମିତାଙ୍କୁ ପ୍ରଶଂସା ରହିଛି, କିନ୍ତୁ ଆଉ ଜଣେ ବିକାଶ ମିଶ୍ର ଲେଖିଛନ୍ତି, ଖରାପ ସିନ୍ ବେଶୀ ରହୁଛି ବିଦୁସ୍ମିତାଙ୍କର, ଏ କଥା ମଧ୍ୟ ରହିଛି।
ପୁରା। ସେ ବିଷୟରେ ମୁଁ ଆଉ କ'ଣ କହିବି, କିନ୍ତୁ ଯାହା ମାନେ ଯେଉଁ ଷ୍ଟୋରି ଯେତେବେଳେ ଡିମାଣ୍ଡ କରେ କୌଣସି କଥା, ସେତେବେଳେ ଆକ୍ଟରଟା ତାକୁ ମାନେ ଜଷ୍ଟିଫାଏ ଦେବା ପାଇଁ କିଛି ସିନ୍ କରେ, କିନ୍ତୁ ନାହାକି କିଛି ସିନ୍ ନାହିଁ ଗୋଟେ ଲୋକ ସେମିତି କିଛି କରିବ କି, କ୍ୟାରେକ୍ଟର ଡିମାଣ୍ଡ କରେ ସେତେବେଳେ ଆର୍ଟିଷ୍ଟଟା ତାକୁ ଜଷ୍ଟିଫାଏ କରିବା ପାଇଁ କରେ।
ଜଷ୍ଟିଫାଏ। ତ ୱେବ୍ ସିରିଜଟା ସେଇ ସ୍କୋପଟା ଦିଏ କି ଆପଣ ଟିକେ ଅଧିକା ବି କରିପାରିବେ, ନିଜକୁ ଏକ୍ସପୋଜ କରିବାର, କି ଷ୍ଟୋରିଟା ଯଦି ସିନେମାରେ ହେଇଥାନ୍ତା କି ସିରିଏଲରେ ହେଇଥାନ୍ତା ହୁଏତ ଆମେ ତାକୁ ଏତେ ଡିପଲି ଯାଇନଥାନ୍ତେ।
ନିଜକୁ ଏକ୍ସପୋଜ କରିପାରିବେ।
ହଁ, ଆମେ ଫ୍ୟାମିଲି ସହିତ ଦେଖିବା ସବୁ ଜିନିଷ, ଆଉ ତ ସିନେମାରେ କି ଇଏ ଦେଖିବନି, ବାପା ବସିଥିବ, ବୋଉ ବସିଥିବ, କିନ୍ତୁ ବହୁତ ଆମେ ଅଛି, ଜମାନା ବଦଳିଛି। ଆପଣ ଇୟରଫୋନ୍ ଦିଅ ଲଗାନ୍ତୁ, ଏକା ଦେଖନ୍ତୁ, ଜାଣନ୍ତୁ। ଆଉ ମୁଁ 100% ସିଓର ଯେ ଆପଣ ଦେଖିଲା ପରେ ସେସବୁ କଥା ଯେଉଁଗୁଡ଼ା ଆପଣ ମନରେ ଆସୁଛି ସେସବୁ କେବେ ଆସିବନି। ଆପଣ ନା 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 ଏଇଟା ଭଲ ହେଇଛି, ଆପଣ ସିଆଡ଼କୁ ମୁଣ୍ଡ ଯିବନି ଯେ କ'ଣ ଏକ୍ସପୋଜ ଅଧିକା ହେଇଯାଇଛି କି ଅମୁକ ହେଇଛି ସମୁକ ହେଇଛି, ସେଟା କିଛି।
ତଥାପି ବର୍ତ୍ତମାନ ଓଡ଼ିଆରେ ଯାହା ସବୁ ୱେବ୍ ସିରିଜ୍ ହେଉଛି ଟିକେ ଏକ୍ସପୋଜ ଆଡ଼କୁ ବେଶୀ ମଧ୍ୟ ଯାଉଛନ୍ତି।
ହଁ,
କୋଉଠି ନା କୋଉଠି ଟିକେ ଶସ୍ତା ପବ୍ଲିସିଟି ପାଇବା ପାଇଁ ମଧ୍ୟ ଏ କଥା ମଧ୍ୟ ଚେଷ୍ଟା କରାଯାଉଛି। ଏହା ପ୍ରଡକ୍ସନ ହାଉସ୍ ଆଡ଼ୁ ବି ଡିମାଣ୍ଡ ରହୁଛି, ଏ କଥା ମଧ୍ୟ ଆମେ ଶୁଣିବାକୁ ପାଇଛୁ। ଏହା କେତେ ଦୂର ଠିକ୍?
ସେ ମୁଁ ଆଜ୍ ଏ ଆକ୍ଟର ମୋତେ ମୁଁ ଆଉ ସେ ଭିତରେ ପଶି ନାହିଁ। ତ ଦେଖିଲେ ବହୁତ ଜଣଙ୍କୁ ସେମିତି ଲାଗୁଛି, ମୋତେ ବି ବହୁତ ଜଣ ପଚାରୁଛନ୍ତି, ଯଦି ହେଉଛି ଏଇଟା ଆଉ ଟିକେ କମ୍ରେ ହେଇକି ହେଇପାରିବ।
ଡିପ୍ଲୋମାଟିକ୍ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ସବୁ।
ତ ଯେହେତୁ ବିରଞ୍ଚିଙ୍କ ସହିତ କାମ କଲେ, କେମିତି ଥିଲା ସେ ଏକ୍ସପିରିଏନ୍ସ ଫର୍ଷ୍ଟ ଡେ?
ଆଜ୍ଞା।
କାହିଁକିନା ତିନି ତିନିଟା କ୍ୟାରେକ୍ଟର ଆପଣ ନିଭଉଛନ୍ତି, ତ କେମିତି କ'ଣ ତାକୁ ଜଷ୍ଟିଫାଏ ଦେବେ?
ଆଜ୍ଞା, ହଁ।
ମୋଷ୍ଟଲି ବୋଧେ ଆପଣଙ୍କ କିନ୍ନର କ୍ୟାରେକ୍ଟରଟା ବେଶୀ ଅଛି,
ହଁ, ମାନେ
ଆଣ୍ଡ ଅଲରେଡ଼ି ସେ କ୍ୟାରେକ୍ଟର ଆପଣ ଗୋଟେ ସିନେମାରେ ମଧ୍ୟ କରିସାରିଥିଲେ।
ସିନେମାରେ କରିଥିଲି।
ହଁ,
ବାକି ସେଇ କିନ୍ତୁ କିନ୍ନର କ୍ୟାରେକ୍ଟର ହଉ କି ଯାହା ଆସିଲା, ମାନେ ଦାଢ଼ିଟା ଯେଉଁ କାଟିବାକୁ ପଡ଼େ ଭାରି କଷ୍ଟଦାୟକ।
ଆଚ୍ଛା,
ଏଭ୍ରିଡେ ନା
ଏଭ୍ରିଡେ ମାନେ ତାକୁ ଡବଲ୍ ଥର କାଟିବାକୁ ପଡ଼େ, କାହିଁକିନା ଲଞ୍ଚ ପରେ ସେ ପୁଣି ତାର
ହଁ,
ଉଗିବା ଆରମ୍ଭ କରି
ବାହାରି ଆସିଥିବ, ପୁଣି ଭାଇ ତାକୁ ଟିକେ ସେ ମେକଅପ୍ ଉପରେ କାର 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 କରିବାକୁ ପଡ଼େ। ଆଉ
ଦେଖିଲେ, ଝିଅମାନଙ୍କର ଟାଇମ୍ ଲାଗେ।
ଆକ୍ଚୁଆଲି ସତ କଥା ଏଇଟା,
2 ମିନିଟରେ ଯିଏ କହିଦଉଛି ରେଡି ହେଇଯାଉଛି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି,
ବହୁତ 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 କଷ୍ଟ। ପୁଣି ଡିଫରେଣ୍ଟ କ୍ୟାରେକ୍ଟର, ଏ କ୍ୟାରେକ୍ଟର ଅଛି, ପୁଣି କଷ୍ଟ୍ୟୁମ୍ ଚେଞ୍ଜ, ତାକୁ ପିନ୍ଧିବା, ମେକଅପ୍ ପୁଣି ଚେଞ୍ଜ, ସେଇ ମୋସନଟାକୁ ହୋଲ୍ଡ କରି ରଖିବା, ପୁଣି କାହିଁକିନା ଆଉ ଗୋଟେ କ୍ୟାରେକ୍ଟରକୁ ଟ୍ରାନ୍ସଫର୍ ହେବ, ସେଇଟା ବି ନ ଲାଗିବା ଦରକାର ଯେ ଏଇଟା ଇଏ ସେଇ କିନ୍ନର କରୁଥିଲା, ମିଶି ଯାଉଛି, ସିମିଲାରିଟି ନ ରହୁ। ଏମିତି କିଛି ଥିଲା, ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ମଜାଦାର ଥିଲା।
ମଜାଦାର ଥିଲା। ଆପଣ ଭାଇ ହ୍ୱାଟ୍ସଆପ୍ରେ ମେସେଜ ଲେଖୁଛନ୍ତି ଦେବାଶିଷ ପଟ୍ଟନାୟକ, ଉଦିତ ଗୁରୁ ସାର୍ ବହୁତ ବଡ଼ ଫ୍ୟାନ୍, ସବୁ ଖଳନାୟିକୀ ଆପଣଙ୍କର ମୋତେ ଭଲ ଲାଗେ।
ଆଜ୍ଞା ଭାଇ,
ଏବଂ ଆପଣଙ୍କ ପାଇଁ ମଧ୍ୟ ଲେଖୁଛନ୍ତି ସର୍ବଜିତା ଅନୁରେ, I have seen what a bad man you are.
Bad man.
Biswamohan Pati ଏଇ ମେସେଜଟି ଦେଇଛନ୍ତି।
Thank you, thank you.
ଚାଲ, ପୁରୁଷମାନେ ବି ସିରିଏଲ ଦେଖୁଛନ୍ତି, ଏଇଟା ଖୁସି କଥା।
Yes,
ଏବଂ ଜ୍ୟୋତ୍ସ୍ନା ଦାସ ମଧ୍ୟ ଲେଖୁଛନ୍ତି, good morning KP and Gudi, good morning, welcome to new web star Kanchalonka app, ଆଜି ଡାଉନଲୋଡ୍ କରି ଦେଖିବି, ଇଣ୍ଟରେଷ୍ଟିଂ ଲାଗୁଛି, ଗୁଡ୍ ଲକ୍ ଆପଣଙ୍କୁ।
Good morning,
thank you, thank you.
thank you so much. ତ ପ୍ଲିଜ୍ ଆପଣମାନେ ବି ଏଇଟା ସମସ୍ତଙ୍କୁ ସେୟାର କରିବେ କି ଡାଉନଲୋଡ୍ କରନ୍ତୁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖନ୍ତୁ ଆଣ୍ଡ ସିକ୍ସ ଦେଖନ୍ତୁ ଗୋଟେ
ସବୁ ଓଡ଼ିଆ ଆପ୍, ବେଶୀ ଓଡ଼ିଆ ଆପ୍ ନାହିଁ, ଅଳ୍ପ କିଛି ଓଡ଼ିଆ ଆପ୍ ଅଛି, ସବୁ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ, କାମ ବହୁତ ପରିଶ୍ରମ କରୁଛନ୍ତି।
ଆଣ୍ଡ ମୁଁ ମୋତେ ଯେମିତି, ହଁ, ପ୍ରଥମେ ଦେଖନ୍ତୁ, ଭଲ ନ ଲାଗିଲେ ତାହେଲେ ତ ସେଇଟା ପର କଥା, ଆପଣ ସବସ୍କ୍ରାଇବ୍ ନେକ୍ସଟ ଟାଇମ୍ କରିବେ କି ନାହିଁ। କିନ୍ତୁ ଫର୍ଷ୍ଟ ସବସ୍କ୍ରାଇବ୍ କରିକି ସବୁତକ ଦେଖନ୍ତୁ ତ, ତାହେଲେ କମେଣ୍ଟସ୍ ଦେଇପାରିବେ ବା ଖରାପ ଭଲ କହିପାରିବେ।
ସୋ ନ ଦେଖି ଆମେ ବହୁତ ଗୁଡ଼ା କମେଣ୍ଟ ଦେଉଛୁ ଏବଂ କମେଣ୍ଟ ବକ୍ସରେ ମଧ୍ୟ ବହୁତ ଗୁଡ଼େ ଲେଖା ହେଇଥିଲା, ଏହା ଆଶ୍ରମ ସହିତ ସମାନ୍ତରାଳରେ ଅଛି, ସାକ୍ରେଡ୍ ଗେମ୍ ସହିତ ୟାକୁ ଆଶ୍ରମ ଆଉ ସାକ୍ରେଡ୍ ଗେମ୍ ସହିତ ମ୍ୟାଚ୍ କରାଯାଇଛି।
ୟେସ୍,
କିଛି ଲେଖିଛନ୍ତି ଏହା ମାଲୟାଲମ କଣ୍ଟେଣ୍ଟକୁ ଆପଣମାନେ ପ୍ରେଜେଣ୍ଟ କରିଛନ୍ତି।
ଚାଲ ମିକ୍ସ।
ୟା ବିଷୟରେ କ'ଣ କହିବେ? Because ଆପଣମାନେ କେହି ରିପ୍ଲାଏ ଦେଇନାହାନ୍ତି।
ଆପଣଙ୍କୁ ବି ଏମିତି ପ୍ରଶ୍ନ ପଚାରୁଥିବେ ଡାଇରେକ୍ଟ ବା ଆପଣଙ୍କ ସୋସିଆଲ ମିଡ଼ିଆରେ ଦେଖୁଥିବେ,
ହଁ ଆଜ୍ଞା, କିନ୍ତୁ ସେମିତି କିଛି ନାହିଁ। ଯାହା ମୁଁ କହିଲି, ମାନେ ବେଳେବେଳେ ଷ୍ଟୋରି ଡିମାଣ୍ଡ କରେ, ଆଉ ଗୋଟେ ଷ୍ଟୋରିଟା ସେଭଳିଆ ଯଦି ହେଇଛି, ଲୋକ ଆମାଜନ୍ ପ୍ରାଇମ୍ ହଉ, ନେଟଫ୍ଲିକ୍ସ ହଉ, ତା ସହିତ ଜଡ଼ିତ ଅଛନ୍ତି, ତ ତାଙ୍କୁ ସମସ୍ତେ ଦେଖୁଛନ୍ତି ନା ଏଇଟା ତ ସେଇଆ ହେଇଥିବ।
ସେୟା ହେଇଥିବ,
ତଥାପି ବହୁତ ଗୁଡ଼ିଏ ହିନ୍ଦୀ ପ୍ଲାଟଫର୍ମ, OTT platform ସେମାନେ ଫ୍ରିରେ ମଧ୍ୟ ସବସ୍କ୍ରିପସନ୍ ଦେଲେଣି।
ଦଉଛନ୍ତି 1 month, 2 month, 3 month ବା ଏତିକି ପଇସାରେ ଆପଣ ଏତିକି ନେଇପାରିବେ।
ଇଭେନ୍ କି ମୋବାଇଲ ରିଚାର୍ଜରେ ମଧ୍ୟ ଫ୍ରି ସବସ୍କ୍ରିପସନ୍ ମିଳିଲାଣି OTT platform.
ହଁ, ଯେତେବେଳେ ଅଧିକା ମାର୍କେଟରେ ହେଇଯିବ ସେତେବେଳେ
ସୋ
ସେତେବେଳେ
ଚାଲେ, ଏ 20କୁ 3 କିଲୋ 20, 3 କିଲୋ 20, ଏମିତି ଚାଲିବ। କିନ୍ତୁ ଏଇନା ଆମର ସେମିତି ମାହୋଲଟି ହେଇନି। ଯେତେବେଳେ ହେଇଯିବ, ବହୁତ OTT platform ଯେତେବେଳେ ଓଡ଼ିଶାରେ ଲଞ୍ଚ କରିବ, ସମସ୍ତେ ବହେ ବହେ କାମ ଚାଲିବ, ସେତେବେଳେ ଚାଲିବ 20ରେ 3 କିଲୋ 20, 3 କିଲୋ 20।
3 କିଲୋ ଚାଲିବ ସେତେବେଳେ।
3 କିଲୋ 20
ଆଣ୍ଡ ସେ ଦିନ ଜଲ୍ଦି ଆସୁ, ଆମେ
ନାଇଁ, ଆସୁ, ଭଗବାନ କରନ୍ତୁ।
ଆଶା ରଖୁଛୁ।
ଆଶା ରଖୁଛୁ। ମୁନୁ ଅଛନ୍ତି କଟକରୁ।
ଗୁଡ୍ ମର୍ଣ୍ଣିଂ ମୁନୁ।
ଦିଦି ଆଉ କେପି ଭାଇ ନମସ୍କାର।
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 ଆଉ ଟମୁ ଭାଇ, ଉଦିତ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଉଦିତ ଭାଇ, ଆପଣଙ୍କୁ ତା ନାଇଲେ ଦେଖିଥିଲି, ବଢିଆ ଲଞ୍ଚ କରିଥିଲ।
ଆଜ୍ଞା। ଓ ଓ
ଆଉ ଆଗାମୀ ଫିଲ୍ମ, ଆଗାମୀ ମ୍ୟୁଜିକ ଭିଡିଓ କଣ?
କ'ଣ ଆଗାମୀ ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ କ'ଣ?
ଆଚ୍ଛା, ଆଗାମୀ ମ୍ୟୁଜିକ୍ ଭିଡ଼ିଓ ମୋର ଇଚ୍ଛା ଅଛି ଡିରେକ୍ସନ୍ ନେବାରେ। ଆଉ ନା,
ଆଉ ଆକ୍ଟିଂ କରିବେନି? ବାହାସାହା ହେଇଗଲେଣି ନା, ଆଉ ହେଇଗଲା।
ଆକ୍ଟିଂ ଛାଡ଼ିବେନି?
ଆକ୍ଟିଂ ଛାଡ଼ି ମୁଁ ଆକ୍ଚୁଆଲି ମୋ ବ୍ୟାକଗ୍ରାଉଣ୍ଡ,
ଆଚ୍ଛା, ଜାଣିକି ନେଗେଟିଭ କରୁଛନ୍ତି କି ରୋମାନ୍ସ ସିନ୍ କରିବାକୁ ପଡ଼ିବନି ବୋଲି,
ନା, ମୁଁ ଆରମ୍ଭରୁ ବାହାଘର ପୂର୍ବରୁ ହିଁ ମୋର ଚାଲିଥିଲା ନେଗେଟିଭ୍। ସାହାନାଇ ଗୋଟେ ଥିଲା ପିଓର ପଜିଟିଭ୍, ଆଉ ବୋଧେ ମେଗା ସିରିଏଲ୍ ମାନେ ହିରୋଇନ୍ ମାନେ କାନ୍ଦିବେ, ଆଉ ସେଠି ହିରୋଇନ୍ ଯେତିକି କାନ୍ଦିଛନ୍ତି ମୁଁ ବି ସେତିକି କାନ୍ଦିଛି। ତ ତାପରେ ଇଚ୍ଛା ହେଲା କମେଡ଼ି କଲି, କମେଡ଼ି ପରେ ଆଉ ଟିକେ ଇଚ୍ଛା ହେଲା ନେଗେଟିଭ୍ କରିବା, ଯେ ଆଉ ଲୋକ ସବୁ ଦେଖନ୍ତୁ।
ଏ ଯେଉଁ କମେଡି କଥା କହିଲେ, ଆପଣଙ୍କ ବାପା ବି ଜଣେ ହାସ୍ୟ ଅଭିନେତା ଆଣ୍ଡ ଆପଣ ମଧ୍ୟ ହାସ୍ୟ ଅଭିନେତା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ବାପ ପୁଅ ମିଶନ୍ତି ସେତେବେଳେ ହାସ୍ୟ ରୋଳ ଚାଲେ ଘରେ?
ହଁ, ମାନେ
ନା ଘରେ ଅଲଗା ରୋଳ ଚାଲେ?
ଲୋକ କୁହନ୍ତି ବାପ ପୁଅ ତମେ ଦି ଭାଇ। ମୁଁ ଯାହା ବି ଏଇ ଲାଇନ୍ରେ କି ମୋ ବାବାଙ୍କ ପାଇଁ, ମୋ ନନା ମୋତେ ବହୁତ ବ୍ୟାକ୍ ସପୋର୍ଟ ଦିଅନ୍ତି।
ସିଏ ଚାହାନ୍ତି ମୁଁ, ସିଏ ବହୁତ ବଡ଼ ଆହୁରି ହେଇପାରିଥାନ୍ତେ, କିନ୍ତୁ ଯେହେତୁ ଜବ୍, ଫ୍ୟାମିଲି, ତା ଭିତରେ ଟିକେ କମ୍ପ୍ରେସ୍ ହେଇଗଲା।
ନାଇଁ, ଆପଣଙ୍କ ଫ୍ୟାମିଲି ହେଇଯାଇଛି, ଖାଲି ଜବ୍ଟାରେ।
ନାଇଁ, ବାବାଙ୍କର ସେ।
ତ ଆପଣ ବାବାଙ୍କ ସ୍ୱପ୍ନଟା ପୂରଣ କରୁଛନ୍ତି।
ହଁ, ତାଙ୍କ ଆଶାରେ ମୁଁ ଚାଲିଛି, ତାଙ୍କ ଆଶୀର୍ବାଦ।
ତ କେତେବେଳେ ଏଇ ଅଫର ଆସିଛି ବାପ ପୁଅ ଦି ଜଣଙ୍କୁ ନେଇକି କୌଣସି କଣ୍ଟେଣ୍ଟ ବା କନସେପ୍ଟ ତିଆରି ହବ, ବା ଆପଣ କିଛି ସେମିତି ଭାବିଛନ୍ତି କରିବା ପାଇଁ?
ହଁ, ମାନେ ନାଇଁ, ମୋତେ ଲାଜ ଲାଗିବ। ଆମେ ବହୁତ ମାନେ ଫ୍ରେଣ୍ଡଲି, ଦୁଇ ଜଣ ବହୁତ ଫ୍ରେଣ୍ଡଲି, କିନ୍ତୁ ବାକି ଆକ୍ଟିଂ କଲାବେଳେ କ'ଣ, ମୁଁ ତାଙ୍କ ସିନ୍ ଯେତେବେଳେ ଚାଲେ, ମୁଁ ଦେଖେ ଆମ ସର୍କଲ୍ ଭିତରେ ଯେଉଁ ସୁଟ୍ ଫୁଟ୍ ହୁଏ, ମୁଁ ପଳାଏ ସେଠୁ। ମୁଁ ଆଉ କମ୍ଫର୍ଟ ହେଇପାରିନି, କାହିଁକିନା ସିଏ ବି ମୋତେ, ମୁଁ ଆଗରେ ରହିଲେ କମ୍ଫର୍ଟ ହେଇପାରିବେନି। ତ ଏମିତି ଆଉ।
କେତେବେଳେ ଆଡଭାଇସ୍ ଦେଇଛନ୍ତି ନାଇଁ ଏଇଟା ଏମିତି କରେ ସେମିତି କର ନା?
ମୋ ବାବା ବଢ଼ିଆ, ମାନେ ବହୁତ ଜଣ କ୍ରିଟିକ୍, ଆଉ ସେ ଜଷ୍ଟିଫାଇ କଥା ହିଁ କହିବେ ସେ ଯେ ଏଇଟା ଟିକେ ଇଏ ହେଲା, ଏଇଟା ଇଏ ହେଇଥିଲେ ହେଇଥାନ୍ତା, ଆଉ ଏମିତି କାହିଁ କଲୁ, ଡିସ୍କସନ୍ ହୁଏ।
କ୍ରିଟିକ୍। ୟୁଟ୍ୟୁବ ଭିଡ଼ିଓ ମଧ୍ୟ କରୁଥିଲେ ଆପଣ, ସୋମୁ କମେଡି, ସୋମୁଜ କମେଡି।
ଆଜ୍ଞା, ସୋମୁ ସୋ।
ସେଇ ସଂଖ୍ୟାରେ ଆସିଲେନି ଯେଉଁ ସଂଖ୍ୟାରେ ଆପଣ ପବ୍ଲିସିଟି କଲେ, ଯେଉଁ ସଂଖ୍ୟାରେ ଆପଣ ଆରମ୍ଭ କଲେ, ବଟ୍ ତାପରେ ସୋମୁ ବିଜି ରହିଗଲେ ଯେ ଆଉ ସେ
ଆଜ୍ଞା,
ଶୋଜ୍ ଗୁଡାକ ଦେଖେଇଦେଲେ କିନ୍ତୁ ତା ଦେହରେ କିଛି ରିଲିଜ କଲେନି।
ଯାହା କହିଲେ, ମାନେ ମୁଁ ଏପଟୁ ଯେହେତୁ ଏତେ କାମ ବ୍ୟସ୍ତ ନିଜ କାମ ଭିତରେ, ଆଉ ତାକୁ ୟୁଟ୍ୟୁବ୍ କରିବା ମାନେ ତାକୁ ପ୍ରପର୍ ଟାଇମ୍ ଦେବା ଦରକାର। ମୁଁ ଆଉ ଟାଇମ୍ ଯେହେତୁ ଦେଇପାରୁନି, କିନ୍ତୁ ଆଗାମୀ ଦିନ।
ସେଥିରେ ବି ଆପଣ ମଲ୍ଟି ଚରିତ୍ରରେ ଅଭିନୟ କରୁଥିଲେ,
ହଁ, ତା ଦେହରେ ନିଜେ ବାପା, ନିଜେ ମା, ନିଜେ ପୁଅ, ସେଇଟା ବହୁତ ପରିଶ୍ରମ ଥିଲା, କାହିଁକିନା ଡବଲ୍ ସେଟଅପ୍ କ୍ୟାମେରାରେ ଏ ଗେଟଅପ୍, ପୁଣି ସେ ଗେଟଅପ୍, ପୁଣି ସେ ଗେଟଅପ୍।
କେତେ ଟଫ୍ ସେଟା ତ କରିବା।
ଗୋଟେ ଯେଉଁଦିନ ୟୁଟ୍ୟୁବ୍ ସୁଟ୍ ଥିବ, ମୋର ଦେହ ହାତ କ'ଣ ହେଇଯିବ, ପ୍ରଭୁ କାଲି କେତେ ପରିଶ୍ରମ ଅଛି ମୋତେ, ଇଏ କାଢ଼, ତାକୁ ପିନ୍ଧ, ପୁଣି କାଢ଼, କାରଣ ଯେହେତୁ ଓନର୍ ମୁଁ, ମୋତେ ହିଁ।
ତ ଟିମ୍, ଆପଣଙ୍କର କିଛି ଟିମ୍ ଅଛନ୍ତି?
ହଁ, ଆମ ଟିମ୍ ଅଛନ୍ତି, ମୋ ରାଇଟର, ମୋ ଡିରେକ୍ଟର, ଆମ ସମସ୍ତେ ଗୋଟେ, ଆମ DOP ଯିଏ, ବଢ଼ିଆ ଟିମ୍ଟେ। ମୁଁ ଗୋଟେ ତାଙ୍କୁ ଟାଇମ୍ ଦେଉନି, ସେମାନେ ମୋତେ ବହୁତ ଗାଳି କରୁଛନ୍ତି, ତୋର ଗୋଟେ କିଛି ନାହିଁ, ତୋର
ଟାଇମ୍ ଦେଇପାରୁନାହାନ୍ତି।
ସ୍ୱାଭାବିକ।
ଗୋଟେ ଅଧା କରିକି ପକେଇଦେଲୁ। ମୁଁ ଅଧା ହେଇନି, କରିବା କରିବା।
ଆମେ ବି ସେୟା କହୁଛୁ, ଅଧା କରି ପକେଇ ଦେଇଛନ୍ତି, ଆମେ ବି ଟିମ୍ ସହିତ ଅଛୁ,
ହଁ, ଅଧା କରି ପକେଇ ଦେଇଛନ୍ତି।
ଆଜ୍ଞା, ନିହାତି,
ତାକୁ ବି ସମୟ ଦିଅନ୍ତୁ ସୋମୁଜ କମିଟିକୁ। ଆଣ୍ଡ ବଡ଼ କଥା ହେଲା କି ଏ ସବୁ କାମ ବର୍ତ୍ତମାନ ବଢ଼ିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିନ୍ତୁ ପାରିଶ୍ରମିକ ସେଇ ସଂଖ୍ୟାରେ ବଢ଼ୁନି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି।
ଆଜ୍ଞା।
ଏ ପରିବର୍ତ୍ତନ କେବେ ଆସିବ?
ସୋମୁଙ୍କ ପାରିଶ୍ରମିକ ବଢିଛି ନା ନାଇଁ?
ହଁ, ବଢ଼ିଛି ତ ନିହାତି, କିନ୍ତୁ ବାହାର ମାର୍କେଟ ଅପେକ୍ଷା ଆମର ସେଠି ଏଠି ସେ ପାରିଶ୍ରମିକ ସେତେ ଦିଆଯାଉନାହିଁ। ଗୋଟେ ଲୋକ ଯେତେବେଳେ ସେତିକି ଆମାଉଣ୍ଟ ପାଇବ, ଗୋଟେ କ୍ୟାରେକ୍ଟର ପରେ ସେ ବ୍ରେକ୍ ନେବ ଯେ ଆଉ ଗୋଟେ ଭଲ, ସେମିତି ହେଇହେବନି ଏଠି। ସେ ଆପଣ ସେଠି ଗୋଟେ କ୍ୟାରେକ୍ଟରକୁ ବାରମ୍ବାର ଜାଗାରେ ଦେଖିପାରିବେନି, ସିଲେକ୍ଟିଭ୍ ଜାଗାରେ ଦେଖିବେ। ଗୋଟେ ପ୍ରୋଜେକ୍ଟ ସରିଲା, ବ୍ରେକ୍, ସେ ପୁଣି ଆଉ ଗୋଟେ ସିରିଜରେ ଆସିବ, କିନ୍ତୁ ସେତିକି ସେ ଆମାଉଣ୍ଟ ପାଉଛି ଯେଉଁଟା ସେ ବ୍ରେକ୍ ଟାଇମ୍ରେ ସେ କଭର୍ କରିପାରିବ। ଆମର ଇଣ୍ଡଷ୍ଟ୍ରି ନାହିଁ, ଆଉ ସମସ୍ତେ ବି ବଢ଼ିବା ଦରକାର, କାରଣ ଗୋଟେ ଆର୍ଟିଷ୍ଟ ତା ଏଇଟା ଯଦି ହାପି ଅଛି ନା, ସେ ସିନ୍ରେ ସ୍କୋର କରିବ।
ଆମ ଇଣ୍ଡଷ୍ଟ୍ରି ନାହିଁ।
ଯଦି ଏଇଟା ଡିପ୍ରେସ୍ ଅଛି, ଆଉ କେତେ କ'ଣ କରିବ? ତେଣୁ ଦରକାର ବି ସେଇଟା ନିହାତି ଦରକାର। ଯଦି ପଇସା ପକେଟ, ପୁଅ ହଉ କି ଝିଅ ହଉ, ପକେଟରେ ପଇସା ଅଛି, ରଜା ରଜା
ପକେଟ ଗରମ ଥିଲେ ସବୁ କିଛି ଚଳିବ। ଆଚ୍ଛା,
ରଜା।
ରଜା।
ଆଚ୍ଛା, ଆମ ସହିତ କଥା ହେବା ପାଇଁ ବର୍ତ୍ତମାନ ସଦାଶିବ ଅଛନ୍ତି।
ସଦାଶିବ ଅଛନ୍ତି।
ନମସ୍କାର
ନମସ୍କାର ଭାଇ।
ଆଜ୍ଞା।
ଆଜ୍ଞା,
ହଁ, ସୋମୁଙ୍କ ସହିତ ଟିକେ କଥା ହେବି ଆଉ।
ହଁ,
ଆଜ୍ଞା,
ହଁ, ସୋମୁ କଥା ହୁଅନ୍ତୁ।
କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର। ନାଇଁ, ସେ ତାଙ୍କର ଯାହା କମ୍ ବୟସରୁ ଭଲ, ତାଙ୍କର ସେ ଯାହା ବି କରୁଛନ୍ତି ସବୁ ଭଲ ଲାଗୁଛି। କମେଡ଼ି କରନ୍ତୁ, କ୍ୟାରେକ୍ଟର କରନ୍ତୁ, ସବୁ ଭଲ ଲାଗୁଛି।
ଯାହା ହଉ।
ହଁ, କିନ୍ତୁ ସାହାନାଇର ତାଙ୍କର ଯୋଉ ଥିଲା ଏକଦମ ବହୁତ ଏକଦମ ଭଲ ଲାଗୁଥିଲା।
ଆଜ୍ଞା,
ଆଉ ଏଠି ଏଇ ଯୋଉ ସର୍ବଜିତ ଟାଉନର ଗୋଟେ କଥା ପଚାରୁଛି, ସେ ତ ଯୋଉ ସମୟରେ ହଉଥିଲା ତା ଟାଇମ୍ କାହିଁକି ଚେଞ୍ଜ କରିଦେଲେ? ସେଇଟା ଗୋଟେ ରହିଲା, ତା ଉତ୍ତର ଦେବେ।
ଟେଲିକାଷ୍ଟ ଟାଇମ୍
କିନ୍ତୁ ସର୍ବଜିତ ଟାଉନରେ ମୁଁ କିନ୍ତୁ ସେ ସବୁକୁ ପୁରା ଏତେ ମତେ ରାଗ ଲାଗୁଛି ପ୍ରବଳ।
କୁହନ୍ତୁ।
ପକେଇ ମାରନ୍ତୁ।
ଯଦି ଟିଭିରେ ଯଦି ମାଡ଼ ମାରିଲେ ଯଦି ବାଜନ୍ତା, ମୁଁ ସବୁ ତାକୁ ବାଡ଼େଇ ଦିଅନ୍ତି, ଟିଭି ପଛେ ଭାଙ୍ଗି ଯାଉ, ମୁଁ ତା ନାକ ଫାକ ଫଟେଇ ଦିଅନ୍ତି ମାରିକି।
ୟାଙ୍କର ତ
ଆଚ୍ଛା, ଲୋକଙ୍କର ଏତେ ରାଗ କି ସମ୍ଭାଳୁଛନ୍ତି?
ହଁ।
ନା ନା, ଆପଣ ଯଦି ମୋତେ ରାଗୁଛନ୍ତି, ଗାଳି କରୁଛନ୍ତି, ମୋର ସେଇଟା ହିଁ ସେତିକି ଦରକାର।
କଣ କହିବେ କୁହନ୍ତୁ।
ଜଣେ ବଡ଼ ବଡ଼ କଳାକାରଙ୍କୁ ଶୁଣିଥିଲି, ସିଏ ଷ୍ଟେଜରେ ମାଡ଼ ଖାଇଯାଇଥିଲେ। ଆରେ ତୁ ଏମିତି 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 କରୁଛୁ। ସେ କହିଲେ ମୁଁ ମାଡ଼ ଖାଇଗଲି ଲୋକଙ୍କ ଆଗରେ, ମୋତେ ଖରାପ ଲାଗିଲା। ତାପରେ ମୁଁ ଗାଡ଼ିରେ ବସିଲା ପରେ ଲାଗିଲା ଯେ ସେଇଟା ହିଁ ମୋ ତ ପ୍ରାପ୍ୟ ଥିଲା।
ସେଇଟା ହିଁ ତ ମୋ ପୁରସ୍କାର।
ଆଉ ମୁଁ କେବେ ଆପଣଙ୍କ ଆଗକୁ ଯିବି, ମୋତେ ଖାଇବାକୁ ଦେବେ, ତାପରେ ମାରିବେ, ଭୋକିଲା ପେଟରେ ମାରିବେନି।
ଆଉ ମୁହଁରେ ମାରିବେନି, ପିଠିରେ ମାରିବେ।
ହଁ, ମୁହଁଟା ନା ପିଠି ମାରିବେ, ମୁହଁଟା ଆକ୍ଟିଂ କରି।
ମୁହଁଟା ଆକ୍ଟିଂ କରିବେ ତ।
Thank you Sadashiv ଭାଇ। ଆପଣ ଦେଖୁଛନ୍ତି ଏବଂ ଦେଖନ୍ତୁ 6 ମଧ୍ୟ, 6ରେ ମଧ୍ୟ ଗୋଟେ ଭିନ୍ନ ଚରିତ୍ରରେ ଆସୁଛନ୍ତି,
ଫୋନ୍ କରିଛନ୍ତି। ହଁ, ଭିନ୍ନ ଚରିତ୍ର, ଭିନ୍ନ କାହାଣୀ। ଯେଉଁମାନଙ୍କୁ ସସ୍ପେନ୍ସ, କ୍ରାଇମ୍, ମର୍ଡର, ମିଷ୍ଟ୍ରି ଦେଖିବାକୁ ଭଲ ଲାଗେ, ମୋତେ ଯେମିତି ଭଲ ଲାଗେ, ଏ କଞ୍ଚାଲଙ୍କା ଆପ୍ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରନ୍ତୁ।
ମୋତେ ବି ଭଲ ଲାଗେ।
ବହୁତ ଭଲ ଭଲ କଣ୍ଟେଣ୍ଟ ଅଛି, ପ୍ଲିଜ୍ ଦେଖନ୍ତୁ ଆଣ୍ଡ ତାକୁ ବି ସେୟାର କରନ୍ତୁ କି ଯେ ମୁଁ ଏଇଟା ଦେଖିଲି ଆଣ୍ଡ କାଇଣ୍ଡଲି ଅନ୍ୟମାନେ ମଧ୍ୟ ଦେଖନ୍ତୁ ପ୍ଲିଜ୍।
କେବଳ କଞ୍ଚାଲଙ୍କା କଥା ନୁହେଁ, ଓଡ଼ିଶାରେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଆପ୍ ଅଛି, ସେମାନେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆପଣମାନଙ୍କ ପାଖରେ ଭଲ କଣ୍ଟେଣ୍ଟ ଦେବା ପାଇଁ।
ତ ଆପଣମାନଙ୍କ ପାଖରେ ସେମାନେ ଭଲ ଭଲ କଣ୍ଟେଣ୍ଟ ପହଞ୍ଚେଇ ଏତେ ପରିଶ୍ରମ କରୁଛନ୍ତି। ବାସ୍ ଆମର ଗୋଟିଏ କାମ, ଟିକେ ଡାଉନଲୋଡ୍ କରିବା, ସବସ୍କ୍ରିପସନ୍ କରିବା ଆଉ ଦେଖିକି କମେଣ୍ଟ ଦେବା, ବାସ୍।
ଆପଣ ପାଇଁ ହ୍ୱାଟ୍ସଆପ୍ରେ ମେସେଜ କରୁଛନ୍ତି ସୌମ୍ୟ ନିରଞ୍ଜନ। ସୌମ୍ୟ କରୁଛନ୍ତି, ସର୍ବଜିତା ଅନୁରେ ଉଦିତ ଭାଇଙ୍କର ନେଗେଟିଭ ଅଭିନୟ ବହୁତ ସୁନ୍ଦର, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରନ୍ତୁ।
ପ୍ରଭୁ ପ୍ରଭୁ ପ୍ରଭୁ।
ସୁନ୍ଦର କଥାଟିଏ ଲେଖିଛନ୍ତି ଆପଣ। ଏବଂ ଆପଣଙ୍କ ପାଇଁ ମଧ୍ୟ ସୁମନ୍ତ ମହାନ୍ତି ଲେଖୁଛନ୍ତି କୋଲକାତାରୁ, ସୋମୁ ଆପଣଙ୍କ ଅଭିନୟ ଅତି ସୁନ୍ଦର, ତେଣୁ ଆମେ ଆପଣଙ୍କୁ ହିରୋ ଭାବରେ ଦେଖିବାକୁ ଚାହୁଁଛୁ, ଆଜି ହିଁ 6 ଦେଖିବି।
ହଉ, ନିହାତି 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 ଦେଖିବେ।
ତ ଏଇସବୁ
ଲେଖୁଛନ୍ତି ବବିତା, ବବିତା ଲେଖୁଛନ୍ତି ଅନୁଗୁଳରୁ, ଗୁଡ୍ ମର୍ଣ୍ଣିଂ, ସିରିଏଲରେ ମୁଁ ଭାଇଙ୍କୁ ଦେଖିଛି, ବହୁତ ଆଗକୁ ଯାଆନ୍ତୁ ଆପଣ, ଭାଇଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଦେଖିଲେ ଲାଗୁଛନ୍ତି କମେଡିଆନ ପରି।
ଆଜ୍ଞା।
ତ ସୋମୁକୁ କୋଉଟା କରିବା ଭଲ ଲାଗେ? କମେଡି, ପଜିଟିଭ, ନେଗେଟିଭ, କିନ୍ନର?
ମୋତେ ସବୁ କରିବା।
ତଥାପି ଗୋଟେ ଥାଏ ନା, ଗୋଟେ ଆକ୍ଟରର ଗୋଟେ ଥାଏ ସାଟିସ୍ଫାକ୍ସନ, ଏଇଟା ଗୋଟେ ମୁଁ ବେଶୀ ଭଲ କି କରିପାରିବି ବା ଏଇ ଭଳିଆ ମିଳିଲେ କରିପାରିବି।
ନାଇଁ, ଗୋଟେ କାମ ମୁଁ ଚେଷ୍ଟା କରେ, ଯାହା ଗୋଟେ ଚରିତ୍ର ମିଳେ ତାକୁ କରିବା ପାଇଁ, ତାକୁ କେମିତି ଯେ ମୋତେ କିଏ ଊଣା କରୁ ଯେ ଏଇଟା ହେଲାନି, ଆଉ ଟିକେ ବେଟର୍ ହେବ, ମୁଁ ସେ ବେଟର୍ଟାକୁ ଚେଷ୍ଟା କରେ କରିବା ପାଇଁ। ଯାହା ମିଳେ କରେ, ସବୁଥିରେ ହାପି।
ଓକେ, ଆପଣ ପାଇଁ ଲେଖୁଛନ୍ତି, ବହୁ କଳାକାର ଭିତରେ ଆପଣ ଚରିତ୍ରକୁ ପିଇ ଯାଉଥିବା ହାତ ଗଣତି ଭିତରେ ଆପଣ ଜଣେ, ମୋତେ ଭଲ ଲାଗେ, ଆପଣଙ୍କ ଉତ୍ତରୋତ୍ତର କାମନା କରୁଛି।
ଯାହା
ମନୋଜ ପଟ୍ଟନାୟକ ବ୍ରହ୍ମପୁରରୁ ଲେଖିଛନ୍ତି କଥାଟା।
ହଁ ଭାଇ ଭାଇ।
ବହୁତ ବହୁତ ଧନ୍ୟବାଦ।
ଖୁବ୍ ସୁନ୍ଦର କଥାଟିଏ ମନୋଜ ଭାଇ ଲେଖିଲେ ଆପଣ।
ତ ଏତେ ଏତେ ଯୋଉ ଲୋକଙ୍କର ଏତେ ସାରା ଭଲ ଭଲ କମେଣ୍ଟସ୍, ଏତେ ସାରା ସବୁ ରାଗ, ସାମ୍ନାରେ ପ୍ରକୃତରେ ସୋମୁକୁ କିଏ ଏମିତି ମାରିଛନ୍ତି ବା ଏମିତି ପୁରା ଆଗ୍ରେସିଭ ହେଇକି ପଳେଇ ଆସିଛନ୍ତି? ଟିଭିରେ ଯଦି ଦେଖିବେ ଆପଣ ଏତେ ରାଗୁଛନ୍ତି, ସାମ୍ନାରେ କୁଆଡ଼େ ଯାଇଥିବେ ସେଇଭଳିଆ ସିଚୁଏସନ୍ ହେଇଥିବ ପୁରା।
ହଁ, ନାଇଁ, ଲୋକ ଭାବନ୍ତି ଏଇଟା ବହୁତ ମାନେ ବହୁତ ରାଗି ହେଇଥିବ, ଅମୁକ ହେଇଥିବ, ସମୁକ ହେଇଥିବ, କିନ୍ତୁ ପାଖକୁ ଗଲେ ଜାଣିପାରନ୍ତି ମଜାମସ୍ତି ମଣିଷଟେ ମୁଁ।
ବାଇ ଡିଫଲ୍ଟ କମେଡ଼ିଆନଟେ।
ଏଇ
ସବୁ ଆପଣଙ୍କ ବ୍ୟକ୍ତିଗତ, ମାନେ ଆପଣ ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ିଥିଲେ, ଯେହେତୁ ଥିଏଟର ପଢ଼ିଥିଲେ ବୋଲି ଆଜି କାମ କରିବା ସହଜ ହେଇଛି।
ଆଜ୍ଞା, ମୁଁ ଡିରେକ୍ସନରେ ପିଜି। ହଁ, ମୁଁ ଡିରେକ୍ସନରେ ପାଠ ପଢ଼େ।
ଡିରେକ୍ସନରେ ପାଠ ପଢ଼ିଥିଲେ, କିନ୍ତୁ ଆପଣଙ୍କର ବର୍ତ୍ତମାନ ଯେତିକି ଆମେ ଦେଖିଲୁ ସିନେମାରେ ସ୍ପେଶାଲି କ୍ୟାରେକ୍ଟର ଲାଷ୍ଟକୁ ଟିକେ ଆସେ, କାହାଣୀରେ ଟିକେ ଟ୍ୱିଷ୍ଟ କରେ ଆଣ୍ଡ ଏଣ୍ଡ ହେଇଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ସେମିତି ମେଜର କୌଣସି କ୍ୟାରେକ୍ଟର ଦେଖିଲୁନି, ୟା ତ ଫ୍ରେଣ୍ଡ ହେଇଥିବେ ତ ସେଇଟା।
ଆଜ୍ଞା।
ଲିଡ୍ ଚରିତ୍ରରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା, କାରଣ କ'ଣ?
ହଁ,
କାରଣ ସେଇଟା ମୋର ବାସ୍ ଯାହା ମିଳିଯାଇଛି ଗୋଟେ।
ଯାହା ମିଳିଯାଇଛି କରୁଛନ୍ତି ବୋଲି ନା?
ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ନାଟକ ବ୍ୟାକଗ୍ରାଉଣ୍ଡରୁ, ସେଠି ମୋତେ ଶିଖାଗଲା କି ଛୋଟ କ୍ୟାରେକ୍ଟର କିଛି ନାହିଁ, କ୍ୟାରେକ୍ଟର ସବୁବେଳେ କ୍ୟାରେକ୍ଟର, ତୁ ତା ଦେହରେ କରିକି ତୋ।
ୟେସ୍, ଅଫକୋର୍ସ, ମୁଁ ବି ସେ ଜିନିଷଟି ଶିଖିଛି।
କିନ୍ତୁ ସିନେମାରେ ଯଦି ଆପଣ ଥରେ ସେଇଭଳିଆ କରିଦେବେ, ଏଇଟା ଟ୍ରେଣ୍ଡ ହେଇଯିବ, ଇଏ କରୁଛି ୟାକୁ ସେଇଥିପାଇଁ ଡାକ।
ହଁ, ତ ହଁ, ସେଇଟା ମୋର ବୁଝିବା ଟିକେ ପରେ ଭୁଲ ହେଲା, ଆଉ ସେ ପର୍ଯ୍ୟନ୍ତ ମୁଁ ଆଗେଇ ଗଲିଣି। ମୁଁ ତେଣୁ ଚାହିଁଲେ ଭଗବାନଙ୍କ ଉପରେ ଛାଡ଼ିଦେଲି, ଯାହା ମିଳୁଛି ମୁଁ କରିବି, ମୋ ବେଷ୍ଟ ଦେବି, ଆଉ ଯଦି ମୋ କାମ ଠିକ୍ ଅଛି, ଭଗବାନ ତ କୁଆଡ଼େ କୁଆଡ଼େ ବାଟ ନେଇଯିବ।
ସବୁ ଆପଣଙ୍କ ଜୁନିୟର ମାନେ ଆପଣଙ୍କ ଠାରୁ ତଳ କ୍ଲାସରେ ଯେଉଁମାନେ ପାସ୍ କରିଥିଲେ, ସେମାନେ ଆଜି ବହୁତ ଅର୍ଣ୍ଣିଂ କରୁଛନ୍ତି ଏବଂ ବହୁତ
ଆଜ୍ଞା
ଗୋଟେ ଷ୍ଟାର ହେଇଗଲେଣି, ସୋ କଲ୍ଡ ଷ୍ଟାର।
ସକ୍ସେସଫୁଲ ବି ହେଇସାରିଲେଣି, ଷ୍ଟାର ଲାଗିଗଲେଣି ସେମାନଙ୍କ ସହିତ।
ଆଜ୍ଞା ଆଜ୍ଞା
ସେ ସୋମୁ ଭାଇ ସିନା କହୁଛନ୍ତି, କିନ୍ତୁ ସେପଟେ ସେ ଷ୍ଟାରିଜିମ୍ ବି ମେଣ୍ଟେନ୍ କରୁଛନ୍ତି ଆପଣଙ୍କ ପାଖରେ।
ଆଜ୍ଞା।
ସେତେବେଳେ ସେମାନଙ୍କୁ ଦେଖିଲେ ଆପଣଙ୍କୁ କଷ୍ଟ ଲାଗେ କି?
ଜମା ନାହିଁ। ମୋତେ ବହୁତ ଜଣ ଅଲଗା ଆଡ଼ୁ ଅଲଗା ଭଲ ପାଇବା ଦିଅନ୍ତି, ଆଉ ମୋତେ ସେଥିପାଇଁ ମୁଁ ସେଥିପାଇଁ ବି ମନେ ମନେ ପ୍ରାଉଡ଼୍ ଫିଲ୍ କରେ। ଆଉ ଯେଉଁମାନେ ଷ୍ଟାର୍ ହେଇଛନ୍ତି ସେମାନେ ବହୁତ ବଡ଼ ବଡ଼ ମାନେ କାମ କରିଛନ୍ତି, ଭଗବାନଙ୍କ ତାଙ୍କ ଉପରେ ଆଶୀର୍ବାଦ ଅଛି। ଆଉ ମୁଁ
ଟିକେ ଆପଣଙ୍କ ଷ୍ଟ୍ରଗଲଟା ଟିକେ ଲମ୍ବା ହେଇଯାଇନି?
ହଁ, ଲମ୍ବା ନୁହଁ, ଚାଲିଛି। ଆକ୍ଟର ଲାଇଫ୍ ତ ଏଭ୍ରି ଡେ ଗୋଟେ ଷ୍ଟ୍ରଗଲ୍।
ଆପଣ ଏନ୍ଜୟ କରୁଛନ୍ତି?
କ୍ୟା ବାତ ହେ, ସୁନ୍ଦର କଥାଟିଏ,
ଆଜ୍ଞା, ହଁ, ଏନ୍ଜୟ, ମୋ କାମକୁ ନେଇ ମୁଁ ସବୁବେଳେ ଏନ୍ଜୟ କରେ ସବୁ।
ଏନ୍ଜୟ କରୁଛନ୍ତି?
କ୍ୟା ବାତ ହେ।
ସରିତା ଅଛନ୍ତି କାମାକ୍ଷାନଗରରୁ, ନମସ୍କାର।
କାମାକ୍ଷାନଗରରୁ ନମସ୍କାର।
ଭାଇ ନମସ୍କାର, ଉଦିତ ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
ହଁ, ଆପଣଙ୍କର ଭିଲିଆନ ରୋଲ ଦେଖିଥିଲି, ଏବେ ହିରୋ ରୋଲ ବହୁତ ବଢିଆ ଲାଗୁଛି।
ଆଜ୍ଞା
ଆଜ୍ଞା
ଆଉ ଆପଣଙ୍କ ଇଏରୁ ଦେଖିବ ସିକ୍ସ ଫିଲ୍ମ ତ ଦେଖିନି ମୁଁ,
ଆଜ୍ଞା,
ଆଜ୍ଞା,
ଏବେ ଦେଖିବା ପାଇଁ ନିଶ୍ଚିତ ଇଏ କରିବି।
ଆପଣ ଦେଖିବେ ପ୍ଲେ ଷ୍ଟୋରରେ। ଯଦି ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ସ୍ମାର୍ଟଫୋନରେ ପ୍ଲେ ଷ୍ଟୋର ଯିବେ, ନହେଲେ ଘରେ କାହାକୁ କହିଦେବେ, କଞ୍ଚା ଲଙ୍କା ମାରିବେ, ଡାଉନଲୋଡ୍ କରିବେ, ଦେଖିବେ।
ଆଜ୍ଞା
ସେଥିରେ ଦେଖିବେ।
ଆଜ୍ଞା ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଉଦିତ ଭାଇ।
ଆଜ୍ଞା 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 ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ଅପେକ୍ଷାରେ ମୁଁ ଅଛି। ଆପଣ ଦେଖିଲା ପରେ ରିଭ୍ୟୁଟା ଦେବେ କେମିତି ଲାଗିଲା କ'ଣ ନାହିଁ।
ତାଙ୍କ ସୋସିଆଲ ମିଡ଼ିଆ ଯାଇକି ଦେବେ।
ଓକେ,
ଠିକ ଅଛି, ଠିକ ଅଛି।
ଆଜ୍ଞା
ଧନ୍ୟବାଦ।
thank you Sarita madam.
ଆଜ୍ଞା ଆଜ୍ଞା।
ତାକୁ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ସବୁଦିନ ସକାଳ 7:30ରେ ବ୍ରେକଫାଷ୍ଟ ଓଡ଼ିଶା ନିଶ୍ଚୟ ଦେଖନ୍ତୁ।
ବ୍ରେକଫାଷ୍ଟ ଓଡ଼ିଶା
ତାଙ୍କୁ ବି ଦେଖନ୍ତୁ, ଆମକୁ ବି ଦେଖନ୍ତୁ।
ଆମକୁ।
ତପନ କୁମାର ନାୟକ ମଧ୍ୟ ଆପଣଙ୍କ ପାଇଁ ୟୁଟ୍ୟୁବରେ କମେଣ୍ଟ ଲେଖିଥିଲେ ସମସ୍ତଙ୍କ ପାଇଁ, ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିଯିବ।
ଆଜ୍ଞା।
କ'ଣ ଆପଣଙ୍କୁ ମଧ୍ୟ ଏହା ଲାଗୁଛି?
ନା ନା, ବଞ୍ଚି ଅଲରେଡ଼ି ବଞ୍ଚିକି ଅଛି। ଆମେ ସବୁବେଳେ ଟିକେ ସ୍ୱାଦ ବଦଳେ, ଟେଷ୍ଟ ବଦଳେ, ଆଉ ଏଇଟା ବଦଳୁଛି। ଆଗରୁ ବି ଥିଲା, ଏବେ ବି ଅଛି। ଆଉ
ବଟ୍ ଆମେ ବେଶୀ ନେଗେଟିଭ ଉପରେ ଚର୍ଚ୍ଚା କରୁଛେ, ସରିଯିବ, ଇଏ ହେଇଯିବ, କିନ୍ତୁ ୟା ଭିତରେ କେତେ ଯେ ଭଲ ଭଲ ଜିନିଷ ଅଛି, ତା ଉପରେ ଆମେ ଫୋକସ୍ କରୁନି। ଏଇଟା କେବେ ନୋଟିସ୍ କରିଛନ୍ତି ସବୁ?
ହଁ, ଆମର ଦର୍ଶକମାନେ ସବୁ ଜିନିଷକୁ ଦେଖୁନାହାନ୍ତି। ଯାହା ଗୋଟେ ଟ୍ରୋଲରେ ଚାଲେନି କି, ହଁ ଡୁବିଯିବ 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 ଡୁବିଯିବ, କିଛି ଡୁବିନି। ଆମେ ଅଧିକା ଟିକେ ଭାବି ଦେଉଛେ। ଆମେ କାମ, ହଁ, କାମ ବଢ଼ିଛି, ଆଉ ତା ଭିତରେ ଟିକେ ସିଲେକ୍ଟିଭ କାମ ବି ଦେଖିବା ଦରକାର।
ବରଂ କାମ ବଢ଼ିଛି।
ସବୁ କାମ ଦେଖିଲେ ହିଁ ଆପଣ ଜାଣିପାରିବେ ଏଇଟା ଭଲ ହେଇଛି, ସେଇଟା ଖରାପ ହେଇଛି। ଆମେ ନ ଦେଖିକି ବହୁତ ଜଣ ବହୁତ କମେଣ୍ଟ ଦେଇ ଦେଉଛନ୍ତି। ସେଥିପାଇଁ ମାନେ ତୁଣ୍ଡ ବାଇଦ ସହସ୍ର କୁଶ ଭଳିଆ ଜଣେ କହିଦେଲା, ସିଏ ନ ଦେଖିକି ବି ତୋତା ଭଳିଆ ହଁ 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 ସେଇ ପା ସେଇଆ, ହଁ ବା ସେଇ ବା ସେଇଆ। ନା, ସେମିତି ନାହିଁ। ଦେଖନ୍ତୁ, ଜାଣନ୍ତୁ ଯେ କ'ଣ ହେଉଛି। ବହୁତ କାମ ଏଠି ହେଉଛି। ଦମନ ଯାହା କହିଲେ, ଦମନ ଏବେ ଆସିଛି, ତାକୁ ବହୁତ ଜଣ ଭଲ ପାଇବା ଦେଉଛନ୍ତି ଗୋଟେ। କିନ୍ତୁ ହୋରେ ଯେହେତୁ ଚାଲିଲା, ଗୋଟେ ସୁଅରେ ଚାଲିଲା, ସମସ୍ତେ କହୁଛନ୍ତି, କିନ୍ତୁ ଅନେକ କାମ।
ଆଜ୍ଞା, କିନ୍ତୁ ଦମନ ପୂର୍ବରୁ ମଧ୍ୟ କିଛି ଭଲ ଫିଲ୍ମ ଆସିଛି ଯାହାକି ଡବା ହେଇଗଲା,
ୟେସ୍, ହଁ, ଆମେ ନ ଦେଖିକି ଚର୍ଚ୍ଚା ନ କରିକି ଦବା କରିଛି।
ନ ଦେଖିକି ଚର୍ଚ୍ଚା କରିକି ତାକୁ ଡବା କରିଦେଇଛନ୍ତି। ଆକ୍ଚୁଆଲି ଆମେ ସିନେମା ଦେଖୁନାହାନ୍ତି। ଏବଂ ୟୁଟ୍ୟୁବରେ ମଧ୍ୟ ଗୋଟେ କମେଣ୍ଟ ରହିଥିଲା, ଟ୍ରେଲର is, Sanju ପ୍ରଧାନ ଲେଖିଛନ୍ତି ଏଇ ମେସେଜଟି, ଟ୍ରେଲର is very good, ହେଲେ ମୁଁ ଭାବୁଛି ଟ୍ରେଲରରେ ଆଉ କିଛି ସସ୍ପେନ୍ସ ରଖିବାର ଥିଲା, ବହୁତ କିଛି ଧରା ପଡୁଛି, ହେଲେ ଆଉ କିଛି ସସ୍ପେନ୍ସ ରହୁଛି, ଭଲ ଲାଗିବ ଏ ସିକ୍ସକୁ ଦେଖିବି ବୋଲି ମୋର ଆଶା।
ଆଜ୍ଞା,
ଏମିତିକା ୱେବ୍ ସିରିଜ୍ ହଉ, ଫିଲ୍ମ ହଉ, ଭାଇ ଏବେ ଓଡ଼ିଶାରେ time back to back hit web series ଦେଉଛନ୍ତି ଆପଣ, କଂଗ୍ରାଚୁଲେସନ୍ ଆପଣଙ୍କୁ।
thank you, thank you, thank you. କିନ୍ତୁ ଟ୍ରେଲରରେ ଯେତିକି ଆପଣ ଦେଖୁଛନ୍ତି ସେଇଟା ନୁହଁ। ଆପଣ ସିନେମା ଦେଖିଲେ ଜାଣିପାରିବେ, ଆରେ ମୁଁ ଯାହାକୁ ଭାବୁଥିଲି ଇଏ ତ ସିଏ ନୁହଁ।
ମାନେ ପିକ୍ଚର ତ ଅଭି ବାକି ହେ।
ପିକ୍ଚର ତ ବି ବାକି, ଇଏ ତ ଟ୍ରେଲର।
ଓକେ, ଟିକେ ପର୍ସନାଲ ଆଡ଼କୁ ଯିବା।
ଆଜ୍ଞା।
ବାହାଘର କେତେ ବର୍ଷ ହେଇଗଲା?
ବାହାଘର 1.5 ବର୍ଷ ହେଲା।
ଏଇ କିନ୍ନର ଚରିତ୍ର କଲେ ଭାଉଜ ରାଗିଲେନି?
ମାତ୍ର।
ହଁ, ସେ ରାଗେ, ରାଗେ ମାନେ ଟିକେ ଟିକେ।
ତାଙ୍କ ଶାଢ଼ୀ ଫାଢ଼ୀ ନେଇକି ପଳେଇ ନାହାନ୍ତି ତ?
ମୁଁ ଯେତେବେଳେ ୟୁଟ୍ୟୁବ୍ କରିଥିଲି, ତାର ଶାଢ଼ୀ କିଛି ଆଣେ, ସିଏ ଦିଏ, ଆଉ ସିଏ ମୋତେ ବହୁତ ସପୋର୍ଟ କରେ। ଆଉ ପ୍ରଥମେ ଯେଉଁ ଯାହା କହିଲେ, ଯେଉଁ ନେଗେଟିଭ୍ କ୍ୟାରେକ୍ଟରକୁ ନେଇକି, ମୁଁ ଯେତେବେଳେ ମୋର ଆରେଞ୍ଜ ମ୍ୟାରେଜ୍, ତ ଯେତେବେଳେ Completely arrange marriage, ଯେତେବେଳେ ପ୍ରସ୍ତାବ ପଡ଼ିଲା, ତାଙ୍କ ଘରେ ଚର୍ଚ୍ଚା ଆସିଲା ଯେ ଇଏ ଗୋଟେ, ସେମାନେ ଦେଖନ୍ତିନି।
Completely arrange marriage.
ତାପରେ ଜାଣିଲେ ଯେତେବେଳେ, ତାଙ୍କ ମାଉସୀ କହିଲେ, ହେ ଇଏ, ହେ ନା ନା ଇଏ, ତାପରେ ଗାଳି ଫାଳି କରିକି, ୟା ସାଙ୍ଗରେ କ'ଣ ବାହାଘର, ଏ ଇଏ ପା ଅମୁକ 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 କହୁଛି, ଚରିତ୍ର ଖରାପ।
ଚରିତ୍ର ଖରାପ।
ସିଏ ସେତେବେଳେ ଜୀବନ ସାଥୀ ଚାଲିଥିଲା, ସେଇଟା ପୁରା ସାଇକୋ କ୍ୟାରେକ୍ଟରଟା ଥିଲା। ତ ପ୍ରଥମରୁ ହିଁ ଏମିତି ଚାଲିଛି, ଆଉ କ'ଣ।
ବହୁତ ସିରିଏଲ, ବହୁତ ସିନେମା, ବହୁତ କଥା ହେଲା, ଡିରେକ୍ସନ କେବେ ଦେବେ?
ଆଜ୍ଞା। ଡିରେକ୍ସନ୍ ଇଚ୍ଛା ଅଛି ମୋତେ। ଏବେ ବି ଅଫର୍ ଆସିଥିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ମୁଁ ଆଗ ଛୋଟରୁ ଆରମ୍ଭ କରିବାକୁ ଚାହୁଁଛି ନିଜେ ଗୋଟେ।
ଯୋଉଥିରେ ପାଠ ପଢ଼ିଲେ ସେଇ କାମ କେବେଠାରୁ?
ହଁ, ସେଇଟା ମୁଁ ଷ୍ଟାର୍ଟିଂରୁ କରୁଥିଲି, କିନ୍ତୁ ଡିରେକ୍ସନ୍ କାମଟା ବହୁତ ପରିଶ୍ରମ, ବହୁତ
ଆଜ୍ଞା,
ଡିରେକ୍ସନ କାମ ଧରିଲେ ଡୁବିବେ।
ପରିଶ୍ରମ। ନା, ଡୁବିବେ ନାହିଁ, ତାକୁ ସେତିକି ଏଫର୍ଟ ଦେବା ଦରକାର, ପରିଶ୍ରମ ବି ସେତିକି କରିବା ଦରକାର। ଯେଉଁ କାମଟା ଆପଣ କରୁଛନ୍ତି ସେଇଟା ଭଲ ନ କଲେ ରାତିରେ ଶୋଇପାରିବେନି। ମୋ କାମଟା ମୁଁ ଆଜି ଭଲ କରିନି, ମନ ଭିତରେ ଘାଣ୍ଟି ଚକଟି ହୁଏ। ତ ସେଇଟା ବହୁତ ଡିଫିକଲ୍ଟ କାମଟା। ଆଉ ଧୀରେ ଧୀରେ ମୁଁ ଆକ୍ଟିଂ କରିବା ସହିତ ତାକୁ ବି କରିବି ବୋଲି ଭାବୁଛି, ଦେଖାଯାଉ।
ସାଇମଲ୍ଟେନିୟସଲି କରିବେ। ବିଲକୁଲ ସୋମୁ, ଆପଣ କରନ୍ତୁ। Thank you very much, time ଦେଲେ, ବହୁତ ବହୁତ ଧନ୍ୟବାଦ and all the best for ଆଗାମୀ ୱେବ୍ ସିରିଜ୍ ପାଇଁ
ଆଜ୍ଞା ଆଜ୍ଞା,
ୟେସ୍।
ମଧ୍ୟ, ଆଗାମୀ ସିନେମା ପାଇଁ।
Thank you.
And
ତ ଯେହେତୁ ଆସିଥିଲେ, ଆମ ସହିତ ସମୟ ବିତେଇଲେ, ଆମ ତରଫରୁ ଗୋଟେ ଛୋଟିଆ ଭେଟି ଅର୍ଥ ସିଡ୍ସ ମସାଲା ତରଫରୁ।
ହଁ ହଁ, thank you, thank you, thank you.
ଏ ଭେଟି ଆପଣଙ୍କୁ ଭାଉଜଙ୍କୁ ନେଇକି ଦେବେ।
ସୋ ଭାଉଜଙ୍କୁ ଦେବେ।
ଭାଉଜଙ୍କୁ ତ ସମୟ ଦଉନାହାନ୍ତି, କମ ସେ କମ ମସଲା ଦେଇକି
ହଁ
ହଁ,
ତାଙ୍କଠାରୁ ଭଲ ସୁସ୍ୱାଦୁ ଖାଦ୍ୟ ଖାଇବେ।
ହଁ, ସିଏ ଶୁଣିଲା ପରେ ଜାଣିପାରୁଥିବ, ହଁ ଠିକ୍ ଠିକ୍, ମୁଁ ସମୟ ଦେଉନି ଏ ପିଲା।
Thank you very much Somu, ବହୁତ
ଆଜ୍ଞା, thank you, thank you,
ବହୁତ ବହୁତ ଧନ୍ୟବାଦ and all the best.
ବହୁତ ଧନ୍ୟବାଦ। Somu ଆମ ଭାଇ ଆଣ୍ଡ ସେମିତି ହିଁ ସବୁ ଭାଇ ଏବଂ ସବୁ ଭଉଣୀମାନେ ଆମ ଇଣ୍ଡଷ୍ଟ୍ରିରେ ମିଶି କାମ କରୁଛନ୍ତି ପ୍ରତ୍ୟେକଟି ସମୟରେ ଖାସ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ସୋ ପ୍ଲିଜ୍ ଦେଖନ୍ତୁ, ଦେଖି ସାରିଲା ପରେ ଆଗ ପଜିଟିଭ୍ ରିଭ୍ୟୁ ଦିଅନ୍ତୁ, ତାପରେ ନେଗେଟିଭ୍ ଆଡ଼େ ଆସନ୍ତୁ। ଏଭ୍ରିଥିଙ୍ଗର ପଜିଟିଭ୍ ନେଗେଟିଭ୍ ଅଛି, କିନ୍ତୁ ଆମେ ଚେଷ୍ଟା କରିବା ପଜିଟିଭଟା କେମିତି ଆଗ ସ୍ପ୍ରେଡ୍ ହଉ, ତାହେଲେ ହିଁ ଇଣ୍ଡଷ୍ଟ୍ରି ଆମର ବହୁତ ବହୁତ ଭଲ କାମ କରିବ ଆଉ ଆକ୍ଚୁଆଲି ଆଗକୁ ଯାଇପାରିବ।
ଓକେ, ଗୋଟେ ଖରାପ ସିରିଜ୍ ଦେଖିଲେ ବି ଭୁଲି ଯାଆନ୍ତୁ ସେ ଖରାପ ସିରିଜ୍ ଦେଖିଛନ୍ତି ବୋଲି, ଯେଉଁ ଭଲ ସିରିଜ୍ ଦେଖିଛନ୍ତି ବା ଯେଉଁ ଭଲ କଥା ଟିକେ ଦେଖୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାରି ଚର୍ଚ୍ଚା କରନ୍ତୁ ଚା ଦୋକାନ ଠାରୁ ନେଇ ପାନ ଦୋକାନ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗସାଥୀଙ୍କ ଭିତରେ। ଯଦି ହିନ୍ଦୀ ପିଲାଟିଏ, ମଲୟାଲମ ପିଲାଟିଏ, ସିଏ ତାଙ୍କ ସିନେମାର କଥା ଚର୍ଚ୍ଚା କରୁଛନ୍ତି ଏବଂ ତାଙ୍କ ଭାଷାର, ତାଙ୍କ ଲାଙ୍ଗୁଏଜର ସିନେମା ଆମକୁ ଦେଖିବା ପାଇଁ ବାଧ୍ୟ କରିଦେଉଛନ୍ତି, ଆମେ କାହିଁ ଚର୍ଚ୍ଚା କରିବାନି? ଆପଣ ଯେକୌଣସି ଅଞ୍ଚଳରେ ଅଛନ୍ତି, ଆମ ସିନେମା the best cinema ବୋଲି ଚର୍ଚ୍ଚା କରନ୍ତୁ। Thank you very much.
And ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.